Hi everyone, welcome to Easy Competitive Classes. ତ ଅଲରେଡ଼ି ଆମେ ତୁମର ଇଡ଼ିୟମ୍ ଫ୍ରେଜେସ୍ର କ'ଣ କରୁଥିଲେ, ଏ ଯେଉଁ SP Bakshi ବୁକ୍ର ତୁମର ଫାଷ୍ଟ ପାର୍ଟ 1 ଅଲରେଡ଼ି କଭର୍ କରିଛେ। ତ ଯେଉଁମାନେ ବି ସେ ଭିଡ଼ିଓ ଦେଖିନ, ତ ତାକୁ ଦେଖିନିଅ। ଓକେ, ତ ଯେମିତିକା କହିଛି, ଆଶା କରୁଛି ମୁଁ ଆପଣମାନେ ସବୁ କ'ଣ ଅଲରେଡ଼ି କଭର୍ କରିଦେଇଥିବେ ତୁମ ବେସିକ୍ ଗ୍ରାମାର ସବୁ। ଓକେ, ତ ଯେଉଁମାନେ ବି କଭର୍ କରିନ, ତ କମେଣ୍ଟ ସେକ୍ସନରେ ଲେଖିବ, ତା ଉପରେ ବି ମୁଁ ମଧ୍ୟ ଭିଡ଼ିଓ କରିଦେବି। ତ ଆଜି ଆମେ ପାର୍ଟ 2 ଦେଖିବା। ଓକେ, ତ let's start. ତ ଫାଷ୍ଟ ଦେଖ, ତୁମର ହେଉଛି କ୍ୟାରି, ଏଇଠି ଦେଖ, କ୍ୟାରି ମ୍ୟାଟର କ'ଣ ଲେଖା ହେଇଛି? Carry matter with a highland. Okay, ମାନେ ହେଉଛି ଗୋଟେ ମ୍ୟାଟର ବା ଯାହା ବି ହଉ, ତ ତାକୁ ହେଉଛି ହାଇଲ୍ୟାଣ୍ଡକୁ ନେବା, ମାନେ ହାଇଲ୍ୟାଣ୍ଡ କହିଲେ ଉଚ୍ଚ ଜାଗା। ତ ୱାନ୍ ଟାଇପ୍ ଅଫ୍ ବୁଝ ଏଇଭଳିଆ ତାକୁ ଜିନିଷଟା। To deal with a person strictly, ଗୋଟେ ଲୋକକୁ ତୁମେ ଷ୍ଟ୍ରିକ୍ଟଲି ବିହେଭିଅରରେ ଡିଲ୍ କରିବ ତାଙ୍କ ସାଙ୍ଗରେ। ମାନେ ଦେଖ, ଗୋଟେ ସେଣ୍ଟେନ୍ସ ମେକିଂରେ the owner of the industry, ଯେ ଇଣ୍ଡଷ୍ଟ୍ରିରେ ଗୋଟେ ଉଦ୍ୟୋଗର ଗୋଟେ ଓନର୍ ଯିଏ ହେଲା ମାଲିକ, ତ carried matter with a highland and expelled. Expel ମାନେ କ'ଣ? ବହିଷ୍କାର କରିବା। ଟୁ ୱାର୍କର, ଦୁଇ ଜଣ ତୁମର ହେଉଛି ଏମ୍ପ୍ଲୟିକୁ ବା ୱାର୍କରକୁ ସେ କ'ଣ କଲେ? ବାହାର କରିଦେଲେ, ଯେଉଁମାନେ କି who were caught doing mischief in the office, ଯେଉଁମାନେ କି ସେମାନେ ହେଉଛି କ'ଣ ଅନ୍ତା ଭାବ ହେଉଛି, ସେମାନେ ହେଉଛି କିଛି ଧର ଖରାପ କାମ କଲେ, ତ ତାଙ୍କୁ ସେ ଧରା ପଡ଼ିବାରୁ ତ ତାଙ୍କୁ ସେ ବାହାର କରିଦେଲେ। ତ one type to deal with a person strictly, ସେମାନଙ୍କ ପ୍ରତି ଷ୍ଟ୍ରିକ୍ଟ, ତାଙ୍କ ପ୍ରତି ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଗଲା। ଓକେ, ତ ଏଇ ସେନ୍ସରେ ଏଇଟା ୟୁଜ୍ ହେଇଥାଏ, ହେଲା। ତ ତୁମେ ତାକୁ ଯେତେବେଳେ ବି ଏକ୍ଜାମ୍ରେ ଦେଖିବ, ଆଇଡେଣ୍ଟିଫାଇ କରିପାରିବ, ହେଲା। ତ ନେକ୍ସଟ ଦେଖ, clip one's wing. Okay, ମାନେ to weaken the power, to weaken the power. My sisters is very ambitious, ସେ ବହୁତ ଆଶାୟୀ, ambitious, but my mother will surely clip her wings, ମାନେ ଡେଣା କାଟିଦେବା। One type clip one's wing କହିଲେ ଡେଣା କାଟିଦେବା। ସେ ବହୁତ ଆଶାୟୀ, କିନ୍ତୁ ତା ମାନେ ତାକୁ ହେଉଛି କ'ଣ କରିଦେବା? ୱିକେନ୍ କରିଦେବା ବା ତା କଥାରେ ଯେଟା ସେ ଚାହୁଁଛି, ତ ତା କଥାକୁ ମାନେ ଟିକେ ନେଗ୍ଲେକ୍ଟ କରିବା, ୱାନ୍ ଟାଇପ୍ ବୁଝ। ଓକେ, ତ ସେଇଟା ହେଉଛି clip one's wing. Okay, next, come home to. Come home to କହିଲେ କ'ଣ ବୁଝୁଛ ନା, କମ୍ ହୋମ୍ ଟୁ କହିଲେ ଟୁ ଅଣ୍ଡରଷ୍ଟାଣ୍ଡ, ମାନେ that is ବୁଝିବା ଦରକାର। ତ Seema wanted to be a teacher in the college. ସେ ଚାହୁଁଛି ସୀମା କ'ଣ ଯେ ହେଉଛି ଟିଚର ହେବା ପାଇଁ, କେଉଁଠି? କଲେଜରେ। But it come home to, ଏହା ତାକୁ ବୁଝିବା ଦରକାର ଯେ, ଠିକ୍ ଅଛି ନା ନାହିଁ? It comes home to her, she was not fit for the job as he was only graduate. ତ ଗ୍ରାଜୁଏଟ୍ କଲେ ହେବ ନା, ପୋଷ୍ଟ ଗ୍ରାଜୁଏଟ୍ ନିହାତି ଦରକାର। ତ ସେଇ ପାଇଁ ତାକୁ ବୁଝିବା ଦରକାର ଯେଟାକି କହିଲି। ତ କମ୍ ହୋମ୍ ଟୁ କ୍ଲିଅର। ତ ନିଜେ ତାକୁ ରିଭାଇଜ୍ କରିବ, ବୁକ୍ ରଖିଥିବ, ତ ସେସବୁ ତୁମେ ଆହୁରି ଟିକେ କ୍ଲିଅର ହେଇଯିବ, ହେଲା। ତ ନେକ୍ସଟ ଦେଖ, come to stand still, comes to stand still, ହେଲା। ତ ଷ୍ଟାଣ୍ଡ ଷ୍ଟିଲ୍ କହିଲେ କ'ଣ ବୁଝୁଛ ନା, come to sudden stop, sudden ବନ୍ଦ ହେଇଯିବା। ତ ସାଡେନ୍ କେମିତିକା ବନ୍ଦ ହେଇଯିବ? ଏଠି କ'ଣ ଲେଖା ହେଇଛି ନା, when, ସରି, ହଁ, when we were going to କ'ଣ ମସୁରୀ, ଓକେ, ୟେଷ୍ଟରଡେ, ଯେତେବେଳେ ଗତକାଲି ଆମେ ମସୁରୀ ଯାଉଥିଲେ, ତ ଆୱାର କାର୍, ଆମର ଯେଉଁ କାର୍ କ'ଣ ହେଲା? Come to stand still, that is break down. ଲେଖିଦେଉଛି ଏଠି, ଫ୍ରେଜାଲ୍ ଭର୍ବ ବି ଶୁଣିଥିବ, ବ୍ରେକ୍ ଡାଉନ୍ ହେଲା ବା ବ୍ରୋକ୍ ଡାଉନ୍ ଏଠି ଲେଖିଦେଲି ଯେହେତୁ ବ୍ରୋକ୍ ଡାଉନ୍। ତ ବ୍ରୋକ୍ ଡାଉନ୍ କହିଲେ ମାନେ କ'ଣ? ଫେଲ୍ ଟୁ ୱାର୍କ, କାମ କରିବା ବନ୍ଦ ହେଇଗଲା କାର୍। ଓକେ, ତ ସେଇ ସେନ୍ସରେ ବୁଝ। ତ ସେ କ'ଣ ହେଲା ନା ହେଉଛି right in the middle of the journey, ଆମେ ଯେ ଯାତ୍ରା କରୁଥିଲେ, ତ ସେ ମିଡ଼ିଲ୍ରେ ସେ ହେଉଛି ମଝାମଝିରେ କ'ଣ ହେଲା? କାର୍ ଆମର ଷ୍ଟପ୍ ହେଇଯାଇଥିଲା। Clear? Come to stand still, ତ କମ୍ ଟୁ ସାଡେନ୍ ଷ୍ଟପ୍, ସେଇ କଥା ଲେଖା ହେଇଛି, ହେଲା। ତ ନିଜେ ରିଡ଼ିଂ ମାରିବ, ତାକୁ ଆହୁରି କ୍ଲିଅର୍ ହେଇଯିବ, ହେଲା। କିଛି ସେମିତି ନାହିଁ ଏଠି। ତାପରେ ନେକ୍ସଟ ଦେଖ, come up with flying colour. Come up with flying colour ମାନେ ଟୁ କମ୍ ଆଉଟ୍ ସକ୍ସେସଫୁଲି। ତ ମାନେ କହିବା କଥା ହେଉଛି, ଯେତେବେଳେ ତୁମେ କ'ଣ ରଙ୍ଗ ଲାଗିଗଲା ୱାନ୍ ଟାଇପ୍ ଅଫ୍, ଯେତେବେଳେ ଜିତିଗଲା ମ୍ୟାଚ୍ଟା, ତ ସେଇ ସେନ୍ସ ଲେଖା ହେଇଛି, ଏଠି ବି ଲେଖା ହେଇଛି ସେଇ କଥା। The final football match was very crucial, ବହୁତ ଇମ୍ପୋର୍ଟାଣ୍ଟ ଥିଲା ଫାଇନାଲ୍ ମ୍ୟାଚ୍ଟା, ବଟ୍ ଫାଇନାଲି we won, ଆମେ ଜିତି ଯାଇଥିଲୁ, and come up with flying colour, ଯେଉଁଟାକି ଆମ ପାଇଁ ହେଉଛି ୱାନ୍ ଟାଇପ୍ ଅଫ୍ ସକ୍ସେସଫୁଲ୍ ମିଳିଥିଲା ଯେ ଜିନିଷଟା। ଓକେ, ସେଇ ସେନ୍ସରେ ଯାହା ବି ସେଣ୍ଟେନ୍ସ ଦେଖିବ ଏକ୍ଜାମ୍ପଲ୍ରେ ଏଲିମିନେଟ୍ କରିପାରିବ। ଏସବୁ ଜିନିଷ ଥରେ ୱାନ୍ସ ପଢ଼ିବ ମାଇଣ୍ଡଫୁଲି, ସେ ରହିଯିବ, ହେଲା। ତ cross one's mind, cross one's mind କହିଲେ ଟୁ ଅକର ଟୁ ୱାନ୍ ସେଲ୍ଫ, ହେଲା। କ୍ରସ୍ ୱାନ୍ସ ମାଇଣ୍ଡ ମାନେ ଯେମିତି in the examination hall it cross my mind that I had left my pen outside on the table, ଯେ ମୋର ଏକ୍ଜାମ୍ ହଲ୍କୁ ଗଲା ପରେ ମନେ ପଡ଼ିଲା ଯେ ମୁଁ କ'ଣ ଛାଡ଼ି ଦେଇଛି ହେଉଛି ପେନ୍ଟା ହେଉଛି ବାହାରେ, ଠିକ୍ ନା ନାହିଁ, ଟେବୁଲ୍ ପାଖରେ।
ତ ସେଇ ଜିନିଷଟା ଏଇଠି ବୁଝ। ତ ୱାନ୍ ସେଲ୍ଫ ଯେମିତି ତା ମାଇଣ୍ଡଟା ହେଉଛି ସେତେବେଳେ କ'ଣ ହେଇଯିବ, ୱାନ୍ ଟାଇପ୍ ବୁଦ୍ଧିବଣା ହେଇଗଲା ଏଇ ଟାଇପ୍ର ହେଲା। ତ ସେତେବେଳେ ଯେତେବେଳେ ମୁଁ ଜାଣିତେ ପାଇଲି ଯେ ଏଇଭଳିଆ ସିଚୁଏସନ୍ ମୋର ରହିଛି, ତ କ୍ରସ୍ ୱାନ୍ସ ମାଇଣ୍ଡ, ସେଇଭଳିଆ ଜଣଙ୍କର ମାଇଣ୍ଡଟା ହେଉଛି କ୍ରସ୍ ହେଇଗଲା। ତ cry for the moon, to wish for something impossible. ଯେଉଁଟା କିଛି କରିହେବନି ତାର ପାଇଁ ହେଉଛି ଆମେ ସବୁବେଳେ କ'ଣ ଇଚ୍ଛା ପ୍ରକାଶ କରିବା। ଯେମିତି the hope of winning the ହେଉଛି lottery amounting to lakh of people is simply crying for the moon. ମାନେ ଦେଖ, ଏତେ ଲୋକ ହେଉଛି ଲଟେରୀ କିଣନ୍ତି, ତ ସେଇଥିରେ ଯଦି ତୁମେ କିଣିକିନା ରହିଥିବ ଯେ ମୋ ଲଟେରୀ ହିଁ ବାଜିବ, ଜିତିବ ବୋଲି ତୁମେ, ତ ସେଇଟା ୱାନ୍ ଟାଇପ୍ ଅଫ୍ କ'ଣ କୁହାଯିବ? Cry for the moon. Clear? ତ ସେଇ ସେନ୍ସରେ ଏଇଟା କୁହାହେଉଛି to wish for something impossible ଯେଉଁ ଜିନିଷ ଗୋଟେ। ଓକେ, ତ ନେକ୍ସଟ ଦେଖ, curry favour with. Curry favour with କହିଲେ ୱିନ୍, ଏଠି ଦେଖେଇ ଦେଉଛି ଟିକେ। ହଁ, କ୍ୟାରି ଫେଭର ୱିଥ୍ ମାନେ ହେଉଛି ୱିନ୍ ଫେଭର ଅଫ୍ ସମବଡ଼ି। ଜଣକାଠୁ ମାନେ କ'ଣ କରିବା, ଜଣକା ପାଖରୁ ହେଉଛି ତା ସପୋର୍ଟ ଟିକେ ପାଇଁ ହେଉଛି ଫେଭର ଟିକେ ଯେମିତିକା ରହିବ। ତ ସପୋଜ ସେଣ୍ଟେନ୍ସ ଦେଖ, କ୍ଲିୟର ହେଇଯିବ। ନେନା କ'ଣ କହିଛି? Nena gave a lot of costly presents, gift ଦେଉଛି ଟୁ ହାର ସାଇନ୍ସ ଟିଚରକୁ। ଓକେ, ଟୁ କ'ଣ ପାଇଁ? To carry favour with him, ତା ଆଡ଼କୁ ଟିକେ ଢଳିବେ ବୋଲି, ମାନେ ଫେଭର ଦେବେ ବୋଲି, ଏକ୍ଜାମରେ ଟିକେ ମାର୍କ ପାଇବା ପାଇଁ। ବୁଝି ହେଉଛି? ଯେମିତି କୁହନି ନା, ତୁମେ ଏସବୁ ଜିନିଷ ରିଆଲିଟିରେ ବି ଦେଖୁଥିବ ହେଲା, ଏସବୁ ଜିନିଷ ସେଇଗୁଡ଼ା ହେଉଛି ରୂଢ଼ି ସେଇ ପାଇଁ। ତାପରେ ଦେଖ 9, call a spade a spade. ମାନେ ସ୍ପେଡ୍ କହିଲେ କ'ଣ କହିବି? କୋଦାଳି ଯେଉଁଟା ତୁମେ କହୁଛ, କୋଦାଳି ସେପ୍ କେମିତିକା ଦେଖିଥିବ, ଏସବୁ ଜାଣିଥିବ ବି ତୁମେ। କୋଦାଳି ସେପ୍ ହେଉଛି ତୁମର ହେଉଛି ଏଇଭଳିଆ ଟାଇପ୍ର ଥାଏ ନା କୋଦାଳି ସେପ୍ ହେଲା। ତ ଏଇଟାକୁ ତ କୋଦାଳିକୁ ହେଉଛି ତୁମେ କ'ଣ କହିବ? କୋଦାଳି ଭଳିଆ କହିବ। ତ ସେଇଟା ହେଉଛି କଲ୍ ସ୍ପେଡ୍ ଏ ସ୍ପେଡ୍, ମାନେ ଟୁ ସ୍ପିକ୍ ପ୍ଲେନଲି, ମାନେ ସ୍ପଷ୍ଟ ସନ୍ଦେହ ମାନେ ସାଧା ସିଧା ଭାବରେ କହିଦେବ ଜିନିଷଟା ହେଲା। ସେଇ ଜିନିଷର ବୁଝ। People often get angry when one call spade a spade. Okay, ତ କ୍ୟାରି ଦ ଡେ ନେକ୍ସଟ ହେଉଛି କ'ଣ? Carry the day, to win a victory. ତ ଜିତିବା, ତୁମେ ଯଦି ଯେଦିନ ଜିତିଗଲ ମାନେ ତ ସେତେବେଳେ ତୁମେ ହେଉଛି ସେଟା ହେଉଛି ଦିନ ବନିଗଲା ଯେ କୁହାଯାଏ। ତ ୱାନ୍ ଟାଇପ୍ ଅଫ୍ ସେଇ ଜିନିଷଟା। ଓକେ, ତ ଆଫ୍ଟର ଇନିସିଆଲ୍ ସେଟବ୍ୟାକ୍, ଯେ ପ୍ରଥମ ହେଉଛି ଇନିସିଆଲ୍ ସେଟବ୍ୟାକ୍ ମିଳିଥିଲା ପ୍ରଥମରୁ, ତାପରେ carried out the day with the in the ହେଉଛି ଟେଷ୍ଟ ମ୍ୟାଚ୍। କ୍ଲିୟର? ତ ଏଇସବୁ କଥା ହେଲା। ନିଜେ ଟିକେ ୱାନ୍ସ ରିଡ଼ିଂ କରିବ, ନିଜେ ରିଡ଼ିଂ କଲା ପରେ ଏସବୁ ଜିନିଷ ଆହୁରି କ୍ଲିୟର ହେବ ମାଇଣ୍ଡରେ। ଓକେ, ତାପରେ ନେକ୍ସଟ ଦେଖ, cut a sorry figure, to give a poor show. Okay, the speaker cut a sorry figure in the meeting. ତ ହେଉଛି ମାନେ ପୋର୍ ଶୋ ଦେବା ହେଲା। ଏଇଟା ହେଉଛି ବୁଝିପାରୁଥିବ, ସ୍ପିକର ଯିଏ ହେଉଛି କଟ୍ ହେଉଛି କ'ଣ କରିଥିଲେ? ଗୋଟେ ପୋର୍ ଶୋ ଦେଇଥିଲେ, ଯେଉଁଟାକି ହେଉଛି ମିଟିଂରେ। ଓକେ, ନେକ୍ସଟ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ହେଲା, ଏକ୍ଜାମରେ ବି ଆସେ। କ୍ରାଏ ଓଭର ସ୍ପିଲ୍ଟ ମିଲ୍କ ମାନେ ଲେଖା ହେଇଛି କ'ଣ ଦେଖ, careless student often have to cry over spilt milk during the examination ବା ଏକ୍ଜାମ୍। ମାନେ ରିପେଣ୍ଟ କରିବା। ରିପେଣ୍ଟ କହିଲେ କ'ଣ ବୁଝୁଛ? ରିଗ୍ରେଟ୍, ଅନୁତାପ ଯେଟା ତୁମେ କହୁଛ, ରିଗ୍ରେଟ୍, ଅନୁତାପ କରିବା। ତ କେୟାରଲେସ୍ ଷ୍ଟୁଡେଣ୍ଟ ମାନେ କ'ଣ କରିଥାନ୍ତି? ସବୁବେଳେ ଅନୁତାପ କରିଥାନ୍ତି ଯେତେବେଳେ ଡ୍ୟୁରିଂ ଏକ୍ଜାମ୍ ସମୟରେ। ଓକେ, ତ ଏଇଟା ହେଉଛି ମାଇଣ୍ଡରେ ରଖ। ନେକ୍ସଟ ଦେଖ, ତୁମେ ଯେମିତି ତାକୁ ୱେରେ ନିଜ ମାନେ ଏଇ ଫର୍ମରେ ତାକୁ ମନେ ରଖିବା ପାଇଁ ଚେଷ୍ଟା କର, ସେ ବେଶୀ ଦିନ ସେସବୁ ରହିବ ହେଲା। ଯେମିତି ତାକୁ ଟିକେ ତୁମେ କନେକ୍ଟ କରିପାରିବ, ଏକ୍ଜାମ୍ପଲ୍ ଦେଖିଲେ ମାନେ କନେକ୍ଟ ହେଇପାରିବ ତୁମ ସେଇ ଢାଞ୍ଚାରେ ତୁମେ ତାକୁ ରିମେମ୍ବର କରିପାରିବ, ଆରାମରେ ରିକଲ୍ ବି ହେଇପାରିବ। ଓକେ, ସେମିତି କିଛି ନାହିଁ। 13, cut one's coat according to one's cloth. ନିଜ ନିଜ ହିସାବରେ ହେଉଛି, ନିଜର କପଡ଼ା ହିସାବରେ ନିଜର ହେଉଛି କ'ଣ କହିବା, କୋଟ୍ ବା ତୁମର ହେଉଛି ବସ୍ତ୍ର ସିଲେଇ ୱାନ୍ ଟାଇପ୍ କଟେଇବା ଯେଟା କହୁଛ ସେଇଟା ବୁଝ। Okay, to live within one's means, ତ ନିଜେ ନିଜ ଅନୁଯାୟୀ ବଞ୍ଚିବା। ଯେମିତି ଏ ୱାଇଜ୍ ମ୍ୟାନ୍, ଯେ ଗୋଟେ ବୁଦ୍ଧିଜୀବୀ ଲୋକ ଯେ କହୁଛ, ତ ଅଲୱେଜ୍ କ'ଣ କରିଥାଏ? Cut his coat according to his cloth. ତା ନିଜ ଯାହା ବି ହଉ ଏଇ ହିସାବରେ ସେ କରିଥାଏ। If he want to be successful in life, ଯଦି ସେ ଚାହିଁଥାଏ ଲାଇଫ୍ରେ ସକ୍ସେସଫୁଲ୍ ହେବା ପାଇଁ, ଯେମିତିକା କୁହେ ହାତ ମାପି ଚାଖଣ୍ଡେ ଚାଲ, ଏଇଭଳିଆ ଜିନିଷ। Okay, clear? Next ତୁମର କ'ଣ କହିଲା କ'ଣ ମୋତେ? Call name. Next କହିଲେ କ'ଣ? Call name. Call name କହିଲେ କ'ଣ? ଆବ୍ୟୁଜ୍ କରିବା। ଆବ୍ୟୁଜ୍ କହିଲେ ଗାଳି ଦେବା, ଅପବ୍ୟବହାର କରିବା। ଯେମିତି ଲେଖା ହେଇଛି ଦେଖ, ଆବ୍ୟୁଜ୍ କରିବା ଯେମିତି ଅପବ୍ୟବହାର ବା ଗାଳି ଦେବା। କ'ଣ ହେଇଛି ସେଣ୍ଟେନ୍ସ ଦେଖ, ନୀତା କଲ୍। ସେଣ୍ଟେନ୍ସ କ'ଣ ପାଇଁ କହିଦେଉଛି ଦେଖ, ମାଇଣ୍ଡରେ ରହିବ ବୋଲି। ଓକେ, ନହେଲେ ବି ସେ ସବୁ କିଛି କହିନଥାନ୍ତେ, ଲେନ୍ଦି ହେବ ଖାଲିଟାରେ ହେଲା। ତ ସେଇ ପାଇଁ ମୁଁ ତାକୁ କହିଦେଉଛି, କାରଣ ମାଇଣ୍ଡରେ ତୁମ ସେସବୁ ରହିବ ଆଉ ତୁମେ ୱାନ୍ସ କିନ୍ତୁ ରିଡ଼ିଂ କରିବ, ସେଇଟା ତୁମର କାମ। ଓକେ, ତ Nita called me names. Nita called me names, so she was severely punished by the teacher. Nita ମୋତେ ଯେହେତୁ ଗାଳି ଦେଲା ବା ମୋତେ ଅପବ୍ୟବହାର କଲା, ତ ତାହେତୁ ସେଥିପାଇଁ ସେ ହେଉଛି ପାଇଥିଲା କ'ଣ? ଶିକ୍ଷକଙ୍କ ଠାରୁ ପନିଶ ପାଇଥିଲା, ଦଣ୍ଡ ପାଇଥିଲା। କ୍ଲିଅର? ଏଇସବୁ କଥା କୁହାହେଉଛି। ତାପରେ ନେକ୍ସଟ ହେଉଛି 15, କର୍ଟେନ୍ ଲେକ୍ଚର। କର୍ଟେନ୍ ଲେକ୍ଚର କଲେ କ'ଣ ଲେଖା ହେଇଛି? A reproof by wife to her husband.
ମାନେ ୱାଇଫ୍ ହେଉଛି ହଜବେଣ୍ଡକୁ କ'ଣ କରୁଛନ୍ତି? ନିନ୍ଦା ଦେଉଛନ୍ତି ବା ଗାଳି ଦେଉଛନ୍ତି। ତ ସେଇ ଜିନିଷଟାକୁ କୁହାଯାଏ। ତ ସେଣ୍ଟେନ୍ସ ଫର୍ମରେ କ'ଣ ଲେଖା ହେଇଛି ଦେଖ। My brother never pay any attention to his wife's curtain lecture. ତା ୱାଇଫ୍, ମୋ ଭାଇ ତାଙ୍କର ହେଉଛି କ'ଣ, ୱାଇଫ୍ର ହେଉଛି ନିନ୍ଦା ବା ଗାଳି ଯେଉଁ ସବୁ ଭର୍ତ୍ସନା ତାଙ୍କୁ କରନ୍ତି, ତ ସେସବୁ ଉପରେ ସେ ଆଟେନସନ୍ ଟୋଟାଲି ଦିଅନ୍ତିନି, ହେଲା, never and do not and does what he think. ଏବଂ ସେମାନେ କ'ଣ ଚିନ୍ତା କରୁଛି ବି ସେସବୁ ଉପରେ ୱାନ୍ ଟାଇପ୍ ଅଫ୍ ନେଗ୍ଲେକ୍ଟ କରନ୍ତି, ସେଇ ସବୁ ଜିନିଷ କୁହାହେଉଛି। ଓକେ, 16 ଦେଖ। Chip of the old block. Chip of the old block, very important. Chip of the old block, that is resemble ଯେଉଁ କହୁଛ, ରିଜେମ୍ବୁଲ୍ ମାନେ କ'ଣ? ସଦୃଶ୍ୟ, ଏକା ଭଳିଆ ଯେଉଁଟା ଲାଇକ୍ ହେଲା। Resemble one's parent in habit, resemble one's parent in habit ହେଲା। ମାନେ ସେ ତାଙ୍କ ହେଉଛି ପ୍ୟାରେଣ୍ଟ, ତାଙ୍କ ପିତାମାତାଙ୍କ ଭଳିଆ ହେଉଛି କ'ଣ ବ୍ୟବହାର ତାର, ଯେଟା ୱାନ୍ ଟାଇପ୍ କହୁଛ। ମାନେ ସେଇ ପାଇଁ କୁହାଯାଏ ନା ପୁରୁଣା ଇଏରୁ ଗୋଟେ ଜନ୍ମ ଯେଭଳିଆ କଥା, ଓଲ୍ଡ ବ୍ଲକ୍ରୁ, ତ ସେଇଭଳିଆ। ତ ଲେଖା ହେଇଛି ଦେଖ, My friend is quite helpful like her father, so she is a chip of the old block. ମାନେ ମୋର ଯେ ଫ୍ରେଣ୍ଡ ସିଏ, ସେ ଝିଅଟା କ'ଣ ଲେଖା ହେଇଛି? ହଁ, ସି ତ ସିଏ ହେଉଛି କ'ଣ ନା ତାଙ୍କ ବାପାଙ୍କ ଭଳିଆ ହେଲ୍ପଫୁଲ୍ ପର୍ସନ୍। ତ ଅଭିୟସଲି ତାହେଲେ ତାଙ୍କ ପ୍ୟାରେଣ୍ଟ ଯିଏ ଥିଲେ କ'ଣ ସିଏ one type of helpful person ହେଲା, ତାଙ୍କ ଆଟିଚ୍ୟୁଡ଼୍। ତ ସେଇଭଳିଆ ଇଏ ବି ତୁମ ଯେଉଁ ସାଙ୍ଗ ସିଏ ମଧ୍ୟ ହେଲ୍ପଫୁଲ୍, ଏଇ କଥା କୁହାହେଉଛି। କେଭ୍ ଇନ୍, କେଭ୍ ଇନ୍ କହିଲେ ୟେଲ୍ଡ। ୟେଲ୍ଡ କହିଲେ ମାନେ ଜାଣିଛ ସମସ୍ତେ ପ୍ରାୟ। Although our team fought bravely, ଯଦିଓ ଆମର ଟିମ୍ ହେଉଛି ମ୍ୟାଚ୍ରେ କ'ଣ ହେଉଛି, ଲଢ଼ୁଛି ହେଉଛି ବହୁତ ଦୁଃସାହସିକ ଭାବରେ, ସାହସିକତାର ଭାବରେ, but yet to cave in before the superior power play for the opposite of them. ତ କିନ୍ତୁ ତା ଅପୋଜିଟ୍ରେ ଯିଏ ଅପୋନେଣ୍ଟ ପାର୍ଟି ରହିଛି, ତ ହେଉଛି ଟିକେ ବହୁତ ସୁପରିୟର ତାଠୁ ଅଛି, ପାୱାରଫୁଲ୍ ଅଛି, ହେଲା। ତ ସେଇଭଳିଆ ସେନ୍ସରେ ଏଇଟା ରହିବ ହେଉଛି। କ୍ଲୋଭେନ୍ ହୋଫ୍, ଏଇଟା ଭେରି ଇମ୍ପୋର୍ଟାଣ୍ଟ। କ୍ଲୋଭେନ୍ ହୋଫ୍ କହିଲେ କ'ଣ? କ୍ଲୋଭେନ୍ ହୋଫ୍ କହିଲେ ହେଉଛି ତୁମର ହେଉଛି the attention, the evil intention ଯେଟା କୁହାହେଉଛି। ଏଭିଲ୍ କହିଲେ କ'ଣ? ଖରାପ। ଇଣ୍ଟେନସନ୍ କହିଲେ କ'ଣ? ମାନେ ଯେମିତି ମନୋଭାବ ରଖିବା, ଇଣ୍ଟେନସନ୍ କ'ଣ ଅଛି ତା ଇଚ୍ଛାଟା। ଏଭିଲ୍ ଇଣ୍ଟେନସନ୍ କହିଲେ ହେଉଛି ଖରାପ ମନୋଭାବ ରଖିବା। ଯେମିତିକା ହେଉଛି ଦ ଚାଇନିଜ୍ ସୋ ଦ ହେଉଛି cloven hoof in 1962. Chinese କହିଲେ କ'ଣ? ଚାଇନିଜ୍ ଯେଉଁମାନେ ତୁମେ ଜାଣିଥିବ, ତାଙ୍କର ହେଉଛି କ'ଣ, ଯେତେବେଳେ ପଲିଟି ଫଲିଟି ପଢ଼େଇବି କହିଦେବି ଏସବୁ ଜିନିଷ। ଚାଇନିଜ୍ ମାନଙ୍କର ପଲିସିଟା ସବୁବେଳେ ଏଗ୍ରେସିଭ୍ ରହିଥାଏ, ଏଗ୍ରେସିଭ୍ ପଲିସି କୁହାଯାଏ। ସେମାନେ ହେଉଛି ଟେରିଟୋରିଆଲ କେମିତି ହତେଇବେ ଏଇଭଳିଆ ଜିନିଷରେ। ତ କ୍ଲୋଭେନ୍ ହୋଫ୍ କହିଲେ ୱାନ୍ ଟାଇପ୍ ଯେଉଁ ଘୋଡ଼ାର ଯେଉଁ ଅସ, ଯେଉଁ ଘୋଡ଼ା କହୁଛ ତୁମେ, ଅସ ବା ଘୋଡ଼ା, ତୁମର ଯେଉଁ ଘୋଡ଼ାର ହେଉଛି ପାଦ ଖୁରାର ଯେ ଫାଟ ଗୁଡ଼ା ହେଲା, ତ ସେଇ ଟାଇପ୍ର ଜିନିଷ ହେଲା। ତାକୁ ମାଇଣ୍ଡରେ ରଖ, ତ ତାକୁ ଏଭିଲ୍ ଇଣ୍ଟେନସନ୍ ସାଙ୍ଗରେ ଲିଙ୍କ କରିପାରିବ। ଏଇଟା ହେଉଛି ଏଗ୍ରେସିଭ୍ ପଲିସି ଚାଇନାର କଥା ଯେଉଁ କହିଥିଲି, ଟିକେ ଭାବି ନେବ। ଓକେ, ତ ଏଇଭଳିଆ ହେଉଛି କଥା। ତାପରେ ହେଉଛି କଟ୍ ଥ୍ରଟ୍। କଟ୍ ଥ୍ରଟ୍ ମାନେ ହେଉଛି, ଥ୍ରଟ୍ କହିଲେ କ'ଣ? ଗଳା। ତ ଥ୍ରଟ୍ ହେଉଛି କଟ୍ କରିବା ମାନେ ଗଳା କାଟିଦେବା, ୱାନ୍ ଟାଇପ୍ ଅଫ୍ ମାନେ ବହୁତ ହାର୍ଡ଼ ଯେଟା କୁହାଯାଏ, ୱାନ୍ ଟାଇପ୍ ଅଫ୍ ଟଫ୍ ହେଲା। ଯେମିତି it is very difficult for Indian industry, ଏହା ବହୁତ ମାତ୍ରାରେ କ'ଣ ମାନେ ଡିଫିକଲ୍ଟ ରହିଛି, ମାନେ କ'ଣ କରିବା ପାଇଁ, to survive the teeth of the international court of the competition. ବୁଝିହେଉଛି? ମାନେ ହେଉଛି ବାହାରିଆ କମ୍ପାନୀ, ଯେତେବେଳେ ଇକୋନୋମିକ୍ସରେ ପଢ଼େଇବି ମୁଁ କହିଦେବି, ତୁମର ହେଉଛି ବାହାରିଆ କମ୍ପାନୀ ମାନେ ଯେତେ ସବୁ ଇଣ୍ଟରନ୍ୟାସନାଲ୍ ସ୍ତରରେ ଆନ୍ତର୍ଜାତିକ ତୁମର ଯେତେ ସବୁ ଶିଳ୍ପ ଓ ଯାହା ବି ଅନୁଷ୍ଠାନ ରହିଛି, ତ ସେଗୁଡ଼ା ଡିମାଣ୍ଡ ବେଶୀ ରହିଥାଏ, ଠିକ୍ ନା ନାହିଁ? ତ ଆମ ଜାତୀୟ ସ୍ତରରୁ ଯେଉଁ ନ୍ୟାସନାଲ୍ ବା ଜାତୀୟ ସ୍ତରରୁ ତୁମର ଯେଉଁ ଯାହା ବି ସବୁ ଇଣ୍ଡଷ୍ଟ୍ରି ରହିଛି, ତ ତାଙ୍କ ସାଙ୍ଗରେ କମ୍ପିଟିସନ୍ କରିବାଟା ବହୁତ ଟଫ୍, ଏଇ କଥା ଏଠି କୁହାହେଉଛି, ହେଲା। କ୍ଲିଅର୍? ଆଉ ଥରେ ବି ସେଣ୍ଟେନ୍ସ ପଢ଼, ନିଜେ ଟିକେ କ୍ଲିଅର୍ ହେଇଯିବ। ଓକେ, ତ ଗଳା କାଟିଦେବା ଭଳିଆ ଏଇଟା ହେଉଛି ଜିନିଷଟା ରହୁଛି। ତାପରେ ନେକ୍ସଟ ଦେଖ, call in question. Call in question କହିଲେ ମାନେ ଡାଉଟ୍। ତ you should not call in question my honesty, ମୋର ସଚ୍ଚୋଟତାର ଉପରେ ତୁମେ କେବେ କ୍ୱେଶ୍ଚନ୍ କରିବା ଉଚିତ ନୁହେଁ, ହେଲା। ଏଇଭଳିଆ ଜିନିଷଟା। ତ କଲ୍ ଇନ୍ କ୍ୱେଶ୍ଚନ୍ ଏଇଟାକୁ କୁହାଯାଏ। ତ check my jewel, 21, check my jewel. Okay, 21 ଦେଖ, check my jewel, close together. Close together କହିଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଇନ୍ ମେଟ୍ରୋପଲିଟାନ୍ ସିଟିଜ୍ରେ ଯେ ତୁମେ ଯଦି ଦେଖିବ, it is common that affluence and poverty exist cheek by wall, ମାନେ କ୍ଲୋଜ୍ ଲାଗିକିନା ରହିଥାନ୍ତି। ଆଫ୍ଲୁଏନ୍ସ କହିଲେ କ'ଣ ବୁଝୁଛ? ଆଫ୍ଲୁଏନ୍ସ କହିଲେ ହେଉଛି ଧନ ସମ୍ପଦ, ଠିକ୍ ନା ନାହିଁ? ଆଉ ପୋଭର୍ଟି କହିଲେ ଦାରିଦ୍ରତା। ତ ୱାନ୍ ଟାଇପ୍ ଅଫ୍ ଏଠି ହେଉଛି ବହୁଳ ଭାବରେ ଯେଟା ଧନ ସମ୍ପଦ, ଏଠି ହେଲେ ଟୋଟାଲି ନାହିଁ, ଦାରିଦ୍ରତାରେ। ତ ଏଇ ଦୁଇଟା ଜିନିଷ ମିକ୍ସ ହେଇକିନା କ'ଣ ମେଟ୍ରୋପଲିଟାନ୍ ସିଟିରେ ଦେଖାଯାଇଥାଏ। ଇକୋନୋମି ଯେତେବେଳେ ପଢ଼େଇବି, ଉର୍ବାନାଇଜେସନ୍ କ'ଣ, ଉର୍ବାନାଇଜେସନ୍ ଇସ୍ୟୁ କେଉଁଭଳିଆ ରହିଛି ଇଣ୍ଡିଆରେ, ଏଇ ଉର୍ବାନାଇଜେସନ୍ର କେଉଁ କେଉଁ କାରଣ ଯୋଗୁଁ ହୋଇଥାଏ, ଧୀରେ ଧୀରେ କେମିତି ଉର୍ବାନାଇଜେସନ୍ ଉଠି ଉଠି ଆସିଥାନ୍ତି, ତ ସେସବୁ କହିଲା ବେଳେ ମୁଁ ଏସବୁ ଜିନିଷ ଆହୁରି ମାଇଣ୍ଡରେ ତୁମର କ୍ଲିୟର ଆସିଯିବ, ହେଲା। ତ ସେଇପାଇଁ ଟିକେ ଲିଙ୍କେଜ୍ କର, ହେଲା।
ଏଠି ହେଉଛି ବୁଝେଇଦେଲି ସେଇ କଥା। ଚେକ୍ ବାଇ ବାଉଲ୍ କହିଲେ ଏଇ ସେନ୍ସରେ ଏଇ ଜିନିଷ ଗୁଡ଼ା ୟୁଜ୍ ହେଇଥାଏ। ଓକେ, ତ ଦେଖ, come to pass। Come to pass କହିଲେ କ'ଣ ବୁଝୁଛ କୁହ ମୋତେ ସିମ୍ପଲି। କମ୍ ଟୁ ପାସ୍ କହିଲେ ତୁମର ହେଉଛି ଯେମିତି a difficult situation, the thing have come to such a pretty pass that is financially ruined. Financially ruined କହିଲେ କ'ଣ? କ୍ଷୟ ହେଇଯାଇଛି। ତ difficult situation, come to pass, ଏସବୁ ଜିନିଷ ବୁଝିପାରିବ। ତ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ କହିଦେଉଛି, ଆମେ ହେଉଛି ଅଲରେଡ଼ି ହିଷ୍ଟ୍ରିର ତୁମର ଯେଉଁମାନେ ବି ଏଏସ୍ଓ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବ, ତ ଅଲରେଡ଼ି ହେଲା, ତ ହିଷ୍ଟ୍ରିର ପ୍ଲେଲିଷ୍ଟ କରିଦେଇଛି। ତ ଆରାମରେ ସେସବୁ ଭିଡ଼ିଓର ଆରାମରେ ତୁମେ ତାକୁ ଦେଖିପାରିବ ଏବଂ ତାଠୁ ଗେଟ୍ ବେନିଫିଟେଡ଼ ହେଇପାରିବ। କେତେ ଆଉଟ୍ ଅଫ୍ ହେଉଛି ଯେଉଁ 15ଟା କି 13ଟା କ୍ୱେଶ୍ଚନ୍ ପଡ଼ୁଛି, 15ଟା କ୍ୱେଶ୍ଚନ୍ ନିହାତି 13ଟା କ୍ୱେଶ୍ଚନ୍ ତୁମେ ସଠିକ୍ କରିପାରିବ। ତ କନସେପ୍ଟ ମୁଁ ତାକୁ ବହୁତ ବ୍ରିଫଲି ଡିସ୍କ୍ରାଇବ୍ କରି କହିଛି। ଓକେ, ତ ସେସବୁ ତୁମେ ଦେଖିନେବ। ଓକେ, ନେକ୍ସଟ ଦେଖ। ନେକ୍ସଟ ହେଉଛି କ୍ଲୋଜ୍ ସେଭ୍। କ୍ଲୋଜ୍ ସେଭ୍ କହିଲେ କ'ଣ? ପୂର୍ବରୁ ଏଇଟା କହିଥିଲି, ଫାଷ୍ଟ ଭିଡ଼ିଓ ଯଦି ତୁମେ ଦେଖିଥିବ ପାର୍ଟ 1, ତ ସେଠି କହିଥିଲି ଯେ ଅଳ୍ପକେ ଗୋଟେ ବର୍ଦ୍ଦି ଯିବା ହେଲା। ତ କ'ଣ ଥିଲା ମୋତେ କମେଣ୍ଟ ସେକ୍ସନ୍ ଟିକେ ଲେଖିକିନା ଜଣାଅ ହେଲା। ତ ସେ ଏଠି ବି କ'ଣ ଲେଖା ହେଇଛି ଦେଖ, as he was driving recklessly, ସେ ଗୋଟେ ଭାବେ ମାନେ ରେକଲେସଲି କହିଲେ କ'ଣ, ମାନେ ମନ ଧ୍ୟାନ ଯେଟା ନ ଦେଇକିନା ଯେମିତି ଡ୍ରାଇଭ୍ କରିବା ଯେ ୱାନ୍ ଟାଇପ୍ ଅଫ୍ ହେଲା। ତ ସେଇ ଜିନିଷଟା ତ ଇନ୍ ଏ କ୍ରାଉଡେଡ଼ ଷ୍ଟ୍ରିଟ୍, ଯଦିଓ ସେ ଗହଳି ଗଳି ରାସ୍ତା ଭିତରେ ବି ସେଭଳିଆ ମାନେ ମନ ଇଚ୍ଛା ଗାଡ଼ି ଚଲାଉଛି, ଯେମିତି କ'ଣ କୁହାଯାଏ ମାନେ ୱିଥାଉଟ୍ କନସେନ୍ଟ୍ରେସନ୍ରେ, ତାହେଲେ she had to close a self, ମାନେ ଅଳ୍ପକେ ବର୍ଦ୍ଦିବା। ତଥାପି ସେ ଅଳ୍ପକେ ବର୍ଦ୍ଦି ଯାଇଥିଲା ହେଲା। ତ ଏଇ ସେନ୍ସରେ ଏଇଟା କୁହାହେଉଛି କ୍ଲୋଜ୍ ସେଲ୍ଫ। ତାପରେ ଯଦି ଆମେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ହେଇଛି? Cut and dried. Okay, cut and dried ହେଉଛି ରେଡ଼ିମେଡ୍ ଫର୍ମ। ଯେହେତୁ କଟ୍ ଆଣ୍ଡ ରେଡ଼ିମେଡ୍ ଫର୍ମ ମାନେ କହିଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ରେଡ଼ିମେଡ୍ ଫର୍ମ ମାନେ ହେଉଛି ନୋ ସର୍ଟକଟ୍ ଯେଟା। There is no cut and dried formula for success in life. ତୁମେ ଭାବୁଛ କ'ଣ ଏତିକି ପଢ଼ିଦେବି, ଅଳ୍ପ ପଢ଼ିଦେବି, ଚାଲିଯିବି, ଏକ୍ଜାମକୁ ହେଇଯିବ, ସେସବୁ ନାହିଁ। କମ୍ପିଟିସନ୍ ଟଫ୍ ରହିବ। କମ୍ପିଟିସନ୍ ଟଫ୍ ରହିବା ପାଇଁ ହେଲେ ତୁମକୁ ପ୍ରତି ସବଜେକ୍ଟରେ ପ୍ରତି ସେକ୍ସନ୍ ୱାଇଜ୍ରେ ତୁମକୁ କାମ କରିଥାନ୍ତି ଯେଉଁମାନେ ବି ସକ୍ସେସ୍ ପାଇଥାନ୍ତି। କ୍ଲିୟର? ତ ଏସବୁ ଜିନିଷ ତୁମକୁ ମାଇଣ୍ଡ ରଖିତେ ହେବ ଯେ ମୁଁ ମୋର ୱିକ୍ ବିଷୟ ମୁଁ ତାକୁ ଛାଡ଼ିଦେବି, ଏଇଟା ମୋ ଷ୍ଟ୍ରଙ୍ଗ ବିଷୟ, ଏଇଟାକୁ ହିଁ ପଢ଼ିଦେବି, ସେମିତି ନାହିଁ। ପ୍ରତି ବିଷୟ ଯିଏ କାମ କରିକିନା ଯାଉଥିବ, ପ୍ରତି ବିଷୟର ପୁଣି ପ୍ରତି ସେକ୍ସନ୍, ତ ତାକୁ ହିଁ ସକ୍ସେସ୍ ମିଳିଥାଏ। ତ ସେଇ କଥା କୁହାହେଉଛି ଯେ there is no shortcut formula for success, ଏଇ ଜିନିଷଟା କୁହାଯାଏ କଟ୍ ଆଣ୍ଡ ଡ୍ରାଇଡ୍ ହେଲା। ମନେ ରହିଲା? ତ ଏଟାକୁ ମାଇଣ୍ଡରେ ରଖିବ, ସେଇ କନେକ୍ଟ କରିବ। ତ 25 ଦେଖ, clinch the issue। Clinch the issue ମାନେ ଡିସାଇଡ୍ ଦ ମ୍ୟାଟର। କ୍ଲିଞ୍ଚ ଦି ଇସ୍ୟୁ କହିଲେ decide the matter. When he agree to leave the house for good, it clinch the matter in favour of his wife. Okay, ଏସବୁ ସିମ୍ପଲ୍ ଜିନିଷ। 26, carry one's point, win approval, ଜିତିଯିବା। After the heated discussion, ବହୁତ ଡିସ୍କସନ୍ ପରେ ହି ୱାଜ୍ ଏବଲ୍ ଟୁ ମାନେ କ'ଣ କ୍ୟାରି his point. ଏଇଟା ବହୁତ ମନେ ରଖ, କ୍ୟାରି ୱାନ୍ସ ପଏଣ୍ଟ ହେଲା। ତ ତାକୁ ହେଉଛି ନିଜ ପଏଣ୍ଟକୁ ଆଡ଼କୁ ଟାଣି ଆଣିବା, ମାନେ one type of win proposal ହେଲା ଏଇ ଜିନିଷଟା ହେଲା। ଏଇଟା ବି ଟିକେ ଏକ୍ଜାମ୍ ପାଇଁ ମନେ ରଖ। ତାପରେ 27th ଦେଖ କ'ଣ ହେଉଛି, ଚେକର୍ଡ, ହଁ, ଚେକର୍ଡ କ୍ୟାରିୟର। ଚେକର୍ଡ ବି ପଢ଼ିପାରୁ, ମାନେ ୱାନ୍ ଟାଇପ୍ ଅଫ୍ ଯାଞ୍ଚକାରୀ ଯେଉଁଗୁଡ଼ା ତୁମେ କହୁଛ, ଯେମିତି full of up down। Up down କହିଲେ କ'ଣ? ଫୁଲ୍ ଅଫ୍ ଆପ୍ ଡାଉନ୍ ଏଇଭଳିଆ କ୍ୟାରିୟର ରହିଥିବ। ତ ପଲିଟିସିଆନ୍ ଲେଖା ହେଇଛି ସେଠି, କ'ଣ ଲେଖା ହେଇଛି ଦେଖ, politician have generally checkered career along। Politician ମାନଙ୍କ କ୍ୟାରିୟରଟା ପ୍ରାୟ ସବୁବେଳେ ଆପ୍ ଡାଉନ୍ ଆପ୍ ଡାଉନ୍ ରହିଥାଏ। କ୍ଲିୟର? ଏଇସବୁ ଜିନିଷ ମାଇଣ୍ଡରେ ଟିକେ ରଖ। ଓକେ, ନେକ୍ସଟ ଯଦି ଆମେ ଦେଖିବା cut the both end। Cut both end ମାନେ ହେଉଛି argue in favour of both side। ମୁଁ ପୂର୍ବରୁ ଗୋଟେ କହିଥିଲି ତୁମକୁ, ଯଦି ମନେ ଥିବ ତୁମର ପାର୍ଟ 1ରେ କ'ଣ କହିଥିଲି ଯେ ଜଣେ ହେଉଛି ଏଇ ଯେ blow hot and cold କଥା କହିଥିଲି, ମାନେ ଯେ ଜଣକା ହେଉଛି ସ୍ପିକ୍ କରିବ, ଜଣେ କହିବ ହେଉଛି ଜଣକାର ହେଉଛି କ'ଣ ସେମ୍ ଟାଇମ୍ରେ ହେଉଛି ଫେଭରରେ ବି କହିବ, ଏଗନେଷ୍ଟରେ ବି କହିବ। ଏଇ କଥା ମୁଁ କ୍ଲିୟର କହିଥିଲି। ତ ଏଠି ଦେଖ, ସେଇଟା ପୁଣି କୁହାହେଇଛି କଟ୍ ବୋଥ୍ ଏଣ୍ଡ କହିଲେ argue in favour of both side। ତ ପଜିଟିଭ୍ ସାଇଡ଼୍ରେ ବୋଥ୍ ସାଇଡ଼୍ରେ ସେ ଫେଭର ହିଁ କହିବ। He is ambitious because he always cut both end. Okay, ଗୋଟେ ଜିନିଷର ଫେଭରରେ ହିଁ କହିବା। ଫେଭର ମାନେ କ'ଣ? ସପୋର୍ଟରେ। ତ କକ୍ସିୟର, ତ ନେକ୍ସଟ ଦେଖ ହେଉଛି କକ୍ସିୟର। କକ୍ସିୟର କହିଲେ କ'ଣ? ଭେରି ସିଓର, ନିଶ୍ଚିନ୍ତ ଭାବରେ ଅଛି। ତ ସେ ନିଶ୍ଚିନ୍ତ ଅଛି ଯେ ମୁଁ ଏଇଟା ପାରିବି, ସେଇଭଳିଆ କଥା। କକ୍ସିୟର ମାନେ he was so cocksure of his success, ସେ ନିଜ ସଫଳତାର ପାଇଁ ସେ ହେଉଛି କକ୍ସିୟର ଅଛି, that he applied for the job before the declaration of the result. Okay, ଏସବୁ ଆଉ ମୁଁ କହିବିନି। ତାପରେ ନେକ୍ସଟ ଦେଖ, କକ୍ ଏ ସ୍ନକ୍। ଏଇଟା କହିଦେଉଛି। କକ୍ ଏ ସ୍ନକ୍ କହିଲେ ହେଉଛି to show impudent contempt. Impudent contempt ମାନେ ଘୃଣା ପ୍ରଦର୍ଶନ କରିବା, ୱାନ୍ ଟାଇପ୍ ଅଫ୍। ହଁ, ଏଇଟା ଦେଖ, ଘୃଣା ପ୍ରଦର୍ଶନ କରିବା। ଏଇ ଜିନିଷଟା କ'ଣ? ଘୃଣା ପ୍ରଦର୍ଶନ କରିବା, ଠିକ୍ ନା ନାହିଁ? ମାନେ she is so proud of her wealth ଓକେ, ତା ସେ ଧନ ସମ୍ପତ୍ତି ପାଇଁ ସେ ବହୁତ ଗର୍ବ ମନେ କରେ। And that she always cock a sneer, ମାନେ ଘୃଣା ପ୍ରଦର୍ଶନ କରିଥାଏ କାହାର ବିହେଭିଅର ଉପରେ, ଆକ୍ଟ ଅଫ୍ ହାର ହଜବେଣ୍ଡ, ସେ ତାଙ୍କର ହଜବେଣ୍ଡଙ୍କର ବିହେଭିଅର ସେଇ ପାଇଁ କାମ ଉପରେ କିମ୍ବା ସବୁବେଳେ ସେ ଘୃଣା କରିଥାନ୍ତି। ଓକେ, ଯେହେତୁ ସେ ନିଜେ ହେଉଛି ଗର୍ବ କରିଥାନ୍ତି ତାଙ୍କ ସମ୍ପତ୍ତି ଉପରେ। କ୍ଲିଅର? ତ ଏଇସବୁ କଥା। ନେକ୍ସଟ ଯଦି ଆମେ ଦେଖିବା, ଦେଖ, chapter and verse, ମାନେ in full detail and give proof, give proof. Okay, chapter and verse, ଏଇଟା ବି ମନେ ରଖ। ଟୁ ଯଦି ଆମେ ଦେଖିବା, ଏଇଟା ହେଉଛି he has such a sharp memory, ତାଙ୍କ ପାଖରେ ବହୁତ ସାର୍ପ ମେମୋରି ଅଛି, that he can narrate the story chapter and verse, ମାନେ ଫୁଲ୍ ଡିଟେଲ୍ ଭାବରେ ସେ ତାକୁ ନେରେଟ୍ କରିଦେଇପାରିବେ ଷ୍ଟୋରିଟାକୁ, ଗିଭ୍ ପ୍ରୁଫ୍ ଦେଇପାରିବେ। ଓକେ, ତ ଫୁଲ୍ ମାନେ କୁହାଯାଏ ନା, ତାଙ୍କ ପାଖରେ ନଲେଜ୍ ଅଛି କିନ୍ତୁ ସାର୍ପ ମେମୋରି ଅଛି, ସେ ଷ୍ଟୋରିଟା କ'ଣ ଥିଲା କ'ଣ ଥିଲା ନେରେଟ୍ କରିବା ମାନେ କ'ଣ, ତାକୁ ସଂକ୍ଷିପ୍ତରେ ବା ୱାନ୍ ଟାଇପ୍ ବର୍ଣ୍ଣନା କରିଦେଇପାରିବା ନେରେଟ୍ର ୱାର୍ଡ଼ଟା। ଓକେ, ତାପରେ ନେକ୍ସଟ ହେଉଛି କୁଲ୍ ୱାନ୍ସ ହିଲ୍, ମାନେ ଟୁ କିପ୍ କ'ଣ ୱେଟିଂ କରିବା, ମାନେ ଜଣେ ହେଉଛି ଠିଆ ହେଇ ହେଇ ତାଙ୍କର ହେଉଛି କ'ଣ ପାଦ ହେଉଛି ହିଲ୍ ଥଣ୍ଡା ହେଇଯିବା, ସେଇ ଟାଇପ୍ର ବୁଝ ତୁମେ ଯାହା ବୁଝୁଛ ତାକୁ ହେଲା, ଯେମିତିକି ଏକ୍ଜାମ୍ରେ ଠିକ୍ କରିବା ଦରକାର। Okay, he had to cool his heel before he could meet the president of the party. ତ ସେ ସେତେବେଳେ ତାଙ୍କ ହେଉଛି କ'ଣ ହେଲା, କିପ୍ ୱେଟିଂ, ସେ ହେଉଛି ଜଗି ରହିଛନ୍ତି। He had to keep will before he could ହେଉଛି meet the president of the party, ସେ ପାର୍ଟିର ପ୍ରେସିଡେଣ୍ଟକୁ ମିଟ୍ କରିବା ପାଇଁ। ଓକେ, ତ carrot and stick policy ବ୍ରିଟିଶର କଥା କହିଛି, ଲେକ୍ଚର ସେଇ ପାଇଁ ଦେଖ ହେଲା, ବହୁତ ଇମ୍ପୋର୍ଟାଣ୍ଟ। ବ୍ରିଟିଶର କଥା କହିଛି କେଉଁଠି ତୁମର ହେଉଛି ହିଷ୍ଟ୍ରି ଲେକ୍ଚର ପ୍ଲେଲିଷ୍ଟରେ ଯାଇ ଦେଖିବ। ଓକେ, ତ ସେଠି କହିଛି ସେଗୁଡ଼ା ଦେଖିବ। ତୁମ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି କଥା କହିଥିଲି ବ୍ରିଟିଶ ମାନଙ୍କର, ଏଠି ବି ସେଇଭଳିଆ, ଏଇଟା ବି ସେ ଆପଣ ଥିଲେ କେରେଟ୍ ଆଣ୍ଡ ଷ୍ଟିକ୍ ପଲିସି, ଯେମିତିକି କାହାକୁ କାହାକୁ ଟିକେ ସମ୍ମାନ ଦେଇ ଦେଉଥିବେ, କାହାକୁ ଦଣ୍ଡ ଦେଉଥିବେ, ରିୱାର୍ଡ଼ ଆଣ୍ଡ ପନିଶମେଣ୍ଟ ଟାଇପ୍ର। A successful businessman follow the carrot and stick policy towards his employee. ସେ ନିଜର ଗୋଟେ ସକ୍ସେସଫୁଲ୍ ଯେ ସଫଳତାର ଯେ ବିଜନେସମ୍ୟାନ୍, ସେ ସବୁବେଳେ ରିୱାର୍ଡ଼ ଆଣ୍ଡ ଯିଏ ଭଲ କାମ କରିବ ତାକୁ ରିୱାର୍ଡ଼ ଦେବେ, ଯିଏ ଖରାପ କାମ କରିବ ତାକୁ ପନିଶମେଣ୍ଟ ଦେବେ। ଏଇଭଳିଆ ପ୍ରିନ୍ସିପଲ୍ ହେଉଛି ଆପଣେଇଥାନ୍ତି ନିଜର ଏମ୍ପ୍ଲୟିମାନଙ୍କ ଠାରୁ, ଏମ୍ପ୍ଲୟିମାନଙ୍କ ପାଇଁ। ଓକେ, ଏସବୁ ଜିନିଷ ମାଇଣ୍ଡରେ ରଖ। ତାପରେ ନେକ୍ସଟ ହେଉଛି come to handy. Come to handy କହିଲେ କ'ଣ ବୁଝୁଛ? ମାନେ ଯେଉଁଟାକି ସୁବିଧାଜନକ, ବ୍ୟବହାର ପାଇଁ ଉପଯୁକ୍ତ, one type that is come to handy. ତ କହିବା କଥା ହେଉଛି very useful. Take small woollen clothes. Okay, take small woollen clothes, they may come in handy in Shimla. Okay, ଯେଉଁଟାକି ତୁମେ ସୁବିଧା ହେବ ତୁମକୁ। ଆଉ ଗୋଟେ ମୋବାଇଲ ହ୍ୟାଣ୍ଡି କହିଲେ କ'ଣ? ମୋବାଇଲ ଫୋନ୍ ଯେଉଁ ଧରୁଛ ତୁମେ, ଛୋଟ ଜିନିଷ ନା, ତ ଏଇଟା ହ୍ୟାଣ୍ଡି ୟୁଜଫୁଲ୍ ଫର୍, ତ ସେଇଟା ଜିନିଷ ରହିବ, ଏଇଭଳିଆ ତାକୁ ବି ବୁଝିପାରିବ। Okay, clear. ନେକ୍ସଟ ଦେଖ ଡି କ୍ଲିଅର। ତାପରେ dig the grave. Dig the grave କହିଲେ, ଆଚ୍ଛା, ଆଉ ଗୋଟେ କଥା ଭିଡ଼ିଓ ଆଗକୁ କହୁଛେ, ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ହେଉଛି ସବସ୍କ୍ରାଇବ୍ କର, ଯାହାଦ୍ୱାରା ମଧ୍ୟ ମୋତେ ମୋଟିଭେସନ୍ ମିଳିବ ଆଗକୁ ଏଇଭଳିଆ ଭିଡ଼ିଓ ଆଣିବା ପାଇଁ। ଓକେ, ତ ଠିକ୍ ଅଛି ଭାଇ, ସବସ୍କ୍ରାଇବ୍ କରିଦିଅ ସବୁ। ଓକେ, ତ ନେକ୍ସଟ ଦେଖ, ଡିଗ୍ ଦ ଗ୍ରେଭ୍ ମାନେ ହେଉଛି one type of dig the grave କହିଲେ ଟାର୍ନିସ୍, ଟୁ ଟାର୍ନିସ୍। ଏଠି କ'ଣ ଲେଖା? To tarnish and to destroy କରିଦେବା। ଟାର୍ନିସ୍ କହିଲେ କ'ଣ? ତୁମର ୱାନ୍ ଟାଇପ୍ ଅଫ୍, ତାକୁ ଓଡ଼ିଆ ୱାର୍ଡ଼ଟା କ'ଣ, ମଳିନ କରିବା, ୱାନ୍ ଟାଇପ୍ ମଳିନ କରିବା ବା ନିଭ୍ରଷ୍ଟ କରିବା ହେଲା, ଏଇଭଳିଆ କଥା ବୁଝ ତୁମେ ଟାର୍ନିସ୍ ଯେଟା। ତ ଡିଗ୍ ଦ ଗ୍ରେଭ୍ କହିଲେ କ'ଣ ବୁଝୁଛ ନା ହେଉଛି କବର ଖୋଳିବା। ହଁ, ଆସିଗଲା ୱାର୍ଡ଼ଟା, କବର ଖୋଳିବା। ତ କବର ଖୋଳିବା କହିଲେ ହେଉଛି by taking the side of the culprit. Culprit କହିଲେ କ'ଣ? ଅପରାଧୀ ବା ଆସାମୀର ହେଲା। ମାଷ୍ଟର ବିଜୟର ଯେଉଁ ମାଷ୍ଟର ମୁଭିଟା ଦେଖିଥିବ ଯଦି, ସେଠି କୁଲପ୍ରିଟ୍ ବିଜୟ କୁହାଯାଏ। ତ ସେଇଟା ଆସାମୀ ବା ଅପରାଧୀ। ତ ତୁମେ ଯଦି ଆସାମୀର ସାଇଟ୍କୁ ନେଉଛ, ଆସାମୀ ସାଇଟ୍ର ବା ଆସାମୀ ପଟେ ଯଦି ନେଉଛ, ତ ହି ମାନେ ସିଏ ଯଦି ଆସାମୀ ପଟେ ନେଉଛି, ତାହେଲେ ତୁମେ ନିଜେ ନିଜର ତୁମ ରେପୁଟେସନ୍ର, ମାନେ ରେପୁଟେସନ୍ କହିଲେ କ'ଣ ହେଉଛି ତୁମର ହେଉଛି ଯେଉଁ ରେପୁଟେସନ୍ ତ ଜାଣିଥିବ ସମସ୍ତେ, ତ ନିଜେ ନିଜ ତୁମ ରେପୁଟେସନ୍ର କବର ଖୋଳୁଛ ତୁମେ ଆସାମୀ ସାଇଟ୍ର। ସେଇ ପାଇଁ ୱାନ୍ ଟାଇପ୍ କହିବା କଥା, ନେବା କଥା ନାହିଁ ଆସାମୀ କଲପ୍ରିଟ୍ ସାଇଟ୍ର। ଓକେ, ଏଇ କଥା କୁହାହେଉଛି ଏଇଠି। ତାପରେ ନେକ୍ସଟ ଯଦି ଆମେ ଦେଖିବା, draw the long bow. Draw the long bow ମାନେ ହେଉଛି, ତୁମେ ଦେଖିଥିବ ରାମାୟଣ ମୁଭି, କ'ଣ କେମିତି କଥା, ଏମିତି କଥା ନା ତୁମର ହେଉଛି ଧନୁଟା ଯେଉଁ ଏମିତି କଥା। ତ ଯେତେବେଳେ ସେ କହୁଛି ଯେ ଡ୍ର ଦି ହେଉଛି ଧନୁ ଟାଣିବା, ମାନେ ତ ଟାଣିଦେଲା ପରେ ଏଇ ଟାଇପ୍ର ଆସିଯିବ ନା ଷ୍ଟ୍ରକ୍ଚରଟା। ଏମିତି ଟାଣିଦେଲା ପରେ ଏମିତି ଷ୍ଟ୍ରକ୍ଚରଟା ଆସେ ନା, ରାମାୟଣ ଫାମାୟଣ ଦେଖିଛ ନା ଥରେ ବୋଧେ? ତ ସେଇ ସବୁ ଜିନିଷ ଏଇଠି କୁହାହେଉଛି। ଡ୍ର ଦି ଲଙ୍ଗ ବୋ ମାନେ ହେଉଛି ଧନୁକୁ ଟାଣିଦେବା, ଏକ୍ଜାଗ୍ରେଟ୍ କରିଦେବା। ଏକ୍ଜାଗ୍ରେଟ୍ କରିଦେବା ମାନେ ବଢ଼େଇ ଚଢ଼େଇକିନା ଅତ୍ୟୁକ୍ତି କରିବା, ବଢ଼େଇ ଚଢ଼େଇକିନା ଜିନିଷଟା କହିବା। ତ ଇନ୍ କଲିଂ ହିମ୍, ତ ଏଇଠି ସେଇଠି ଲେଖା ହେଇଛି, ଦେଖ କ'ଣ ଲେଖା ହେଇଛି ନା, in calling him the best politician of the world, his follower draw the long bow. ତାକୁ ମାନେ ୱାନ୍ ଟାଇପ୍ କ'ଣ ଏକ୍ଜାଗ୍ରେଟ୍ କରିଦେଇଛନ୍ତି ତାକୁ। ମାନେ ସେ କହିଲେ ଯେ ତାଙ୍କୁ ଧରାଯାଉ ପଲିଟିସିଆନ୍ ଜଣେ, ତାକୁ କହିଲେ ଯାଇକି ଯେ ତାକୁ ଫଲୋଅର ମାନେ ଯେ ସେ ବେଷ୍ଟ ପଲିଟିସିଆନ୍ ବୋଲି, ତ ତାଙ୍କୁ ଏଇଭଳିଆ ୱାନ୍ ଟାଇପ୍ ଅଫ୍ ଏକ୍ଜାଗ୍ରେଟ୍ ବଢ଼େଇ ଚଢ଼େଇକିନା କହିବା। ତ ଡାଇ ଇନ୍ ହାର୍ନେସ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଡାଏ ଇନ୍ ହାର୍ନେସ୍ ପଲିଟିରେ ଶୁଣୁଥିବ ଯେତେବେଳେ ବି ପ୍ରେସିଡେଣ୍ଟ କିଏ କିମ୍ବା ଗୋଟେ ଯଦି ଏଇ ସମୟରେ ହେଲା ପସ୍ତୁମସ୍ ଯେଉଁଭଳିଆ କଥା କୁହାଯାଏ, ସେଇଭଳିଆ ଏଇଟା ବି ଜିନିଷଟା। ଆକ୍ଟିଂ ସମୟରେ, ଆକ୍ଟିଂ ପ୍ରେସିଡେଣ୍ଟ ଥିବାବେଳେ ତାଙ୍କର ହେଉଛି ଡାଏଡ୍ ହେଇଥିଲେ କିମ୍ବା ଏଇ ସମୟରେ ଏଇସବୁ ଜିନିଷ ଶୁଣୁଥିବ। ତ ଡାଏଡ୍ ଇନ୍ ହାର୍ନେସ୍ କହିଲେ ହେଉଛି ଡାଏଡ୍ ହ୍ୱାଇଲ୍ ୱାର୍କିଂ, ଯେତେବେଳେ ସେ କାମ କରୁଥିଲେ ସେଇ ସମୟରେ ମୃତ୍ୟୁବରଣ କରିବା। Our principal died in harness ହେଲା, ହାର୍ନେସ୍ ଯାହା ପଢ଼ୁଛ ପଢ଼ ଏଇ ଜିନିଷଟା ହେଲା। ଆଉ ନେକ୍ସଟ ଦେଖ ଡଚ୍ କରେଜ୍। ଡଚ୍ କରେଜ୍ କହିଲେ କ'ଣ? ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଡଚ୍ କରେଜ୍ କହିଲେ କ'ଣ ଜାଣିଥିବ? ଯେତେବେଳେ ତୁମର ହେଉଛି ମାନେ କ'ଣ କହିବି, ଏଇଟା ହେଉଛି ବ୍ରେଭରି ଅଣ୍ଡର ଆଲକୋହଲିକ୍ ଇନଫ୍ଲୁଏନ୍ସ। ମଦ ଖାଇକିନା ଯେମିତିକା ସବୁ ପାଟି କରନ୍ତିନି ନା, ୱାନ୍ ଟାଇପ୍ ଅଫ୍ ପାଟି କରିକିନା ଯେ ଅହଙ୍କାର ଦେଖେଇକିନା କହିବେ ଏଇଟା କରିଦେବି, ସେଇଟା କରିଦେବି, ସେଇଭଳିଆ ଟାଇପ୍ର ଏଇଟା ହେଉଛି ବୁଝ। ଡ୍ରଙ୍କେଣ୍ଡ ଅଫଟେନ୍ ହେଉଛି ଇଣ୍ଡଙ୍ଗଲ ପ୍ରବେଶ କରିବା, ଇନ୍ ହେଉଛି ଡଚ୍ କରେଜ୍, ଏଣ୍ଡ ହେଉଛି ବୋଷ୍ଟ, ଅହଙ୍କାର ଦେଖେଇଥାନ୍ତି, ଇମାଜିନାରୀ କ୍ୱାଲିଟି, ଇମାଜିନାରୀ କ୍ୱାଲିଟିର ସେମାନେ ଅହଙ୍କାର ଦେଖେଇଥାନ୍ତି। କ୍ଲିଅର? ତ ଏଇସବୁ ଜିନିଷ ଉପରେ ଡଚ୍ କରେଜ୍ ତାକୁ କୁହାଯାଇଥାଏ, ମନେ ରଖ। ଡେୟାର ଡେଭିଲ୍ ଏସବୁ ତ ଜାଣିଥିବ ସମସ୍ତେ। ଡେୟାର ଡେଭିଲ୍ କହିଲେ କ'ଣ? ଫିୟରଲେସ୍ ପର୍ସନ୍, ଦୁଃସାହସିକ। ତ only daredevil person, daredevil, sorry, person କହୁଛି, daredevil can face the land mafia। ଜମି ମାଫିଆ ଯେଉଁ ସବୁ ରହିଛି, ତ ଜମି ମାଫିଆମାନଙ୍କୁ ଡେୟାର ଡେଭିଲ୍ ହିଁ ସାମ୍ନା କରିପାରିବ ଯେଟା କହୁଛ। ଓକେ, ତ ଡେଡ୍ ବ୍ରୋକ୍। ଡେଡ୍ ବ୍ରୋକ୍ କହିଲେ କ'ଣ? ପେନି ଯେଟା କହୁଛି ପେନିଲେସ୍, ଯେଟା ଅତି ଗରିବ ଯେଟା କହୁଛ ତୁମ ହେଉଛି ଡେଡ୍ ବ୍ରୋକ୍, ଯେଟା ଅତି ଗରିବ ହେଲା। ଡେଡ୍ ବ୍ରୋକ୍ ସିକ୍ସଟା ହେଲା। On the account of reckless spending, ମାନେ କ'ଣ ବେହିସାବ ଯେଉଁଟାକି ଖର୍ଚ୍ଚ ୱାନ୍ ଟାଇପ୍ ଯେତେବେଳେ ହେଉଛି, ତ ସେ ହେଉଛି he is dead broke these days, okay. ତାପରେ ନେକ୍ସଟ ଯଦି ଦେଖିବା ଆମେ down and out। Down and out କହିଲେ poor and ruined। Poor and ruined କହିଲେ ହେଉଛି ଆଫ୍ଟର ଏ ସ୍ଲମ୍ପ। ଦେଖ ଏଇଟା ଦେଖ ଲେଖା ହେଇଛି, କ୍ଲିୟର ହେଇଯିବ। ଆଫ୍ଟର ଏ ସ୍ଲମ୍ପ, ସ୍ଲମ୍ପ କହିଲେ କ'ଣ? ମନ୍ଦି, ଇନଫ୍ଲେସନ୍ କଥା କହିଲେ ଯେଉଁ ଆଉ ଟିକେ ଆଗରୁ ହେଲା ଡିମାଣ୍ଡ ସପ୍ଲାଏ। ତ ଏଇଟା ମନ୍ଦି ଯେଟା ଆଫ୍ଟର ଏ ସ୍ଲମ୍ପ, ମନ୍ଦି ଯେତେବେଳେ ହେଇଗଲା ସେୟାର ମାର୍କେଟରେ, ସେୟାର ମାର୍କେଟ ତ ସମସ୍ତେ ଶୁଣିଥିବ, ଆଉ ଆପ୍ ଫାପ୍ ବି ଦେଖୁଛ ତ ବିଭିନ୍ନ ପ୍ରକାର ସେୟାର ମାର୍କେଟ ପାଇଁ କେତେ ଇଏ ହେଉଛି ହେଲା। ତ after a slump in share market, ଯେତେବେଳେ ସେୟାର ମାର୍କେଟରେ ମନ୍ଦି ପଡ଼ିଗଲା, he is down and out of these days, ମାନେ ପୋର୍ ଆଣ୍ଡ ଗରିବ ହେଇଗଲେ ଏବଂ ରୁଇଣ୍ଡ କହିଲେ ବର୍ବାଦ ହେଇଗଲେ ୱାନ୍ ଟାଇପ୍ ବୁଝ ହେଲା। ନେକ୍ସଟ ହେଉଛି draconian law, extremely severe law। Draconian law କହିଲେ କ'ଣ ବୁଝୁଛି? ଏକ୍ସଟ୍ରିମଲି ସିଭିୟର ଲ, ଯେମିତିକା ଡ୍ୟୁରିଂ ଏମର୍ଜେନ୍ସି ସମୟରେ ପଲିଟି ଯଦି ବି ଟିକେ ଅଧେ ତୁମେ ପଢ଼ିଥିବ, ଡ୍ୟୁରିଂ ଏମର୍ଜେନ୍ସି ସମୟରେ 19 କିଏ ଥିଲେ ସେତେବେଳେ ମୋତେ କୁହ ପ୍ରାଇମ୍ ମିନିଷ୍ଟର? ତ ସେତେବେଳେ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା? ଇମ୍ପୋଜ୍ କରିଥିଲା, ଲଗାଇଥିଲା କ'ଣ? ଡ୍ରାକୋନିଆନ୍ ଲ ଟୁ କ'ଣ କରିବା ପାଇଁ ନା ଟୁ ହେଉଛି ସବଡ୍ୟୁନ୍। ସବଡ୍ୟୁନ୍ କହିଲେ କ'ଣ? ଜୟ କରିବା ପାଇଁ ଅପୋଜିସନ୍ ମାନଙ୍କୁ ହେଲା, ସବଡ୍ୟୁଡ୍ ଅପୋଜିସନ୍ ମାନଙ୍କୁ। କ୍ଲିଅର? ତ ଏଇଟାକୁ କୁହାଯାଏ ତୁମର କ'ଣ ନା ଏଇଟା କୁହାଯାଏ ହେଉଛି ଡ୍ରାକୋନିଆନ୍ ଲ। କ୍ଲିଅର? ନେକ୍ସଟ ଦେଖ ଡାଇ ହାର୍ଡ଼। ଡାଇ ହାର୍ଡ଼ ହେଉଛି persist in struggle। He is die hard person and will not easily surrender। ସେ ସାଙ୍ଗେ ସାଙ୍ଗେ ସରେଣ୍ଡର କରିବନି, କାରଣ ସେ ଡାଇ ହାର୍ଡ଼ ପର୍ସନ୍। କ୍ଲିଅର? ଡ୍ରାକୋନିଆନ୍ କହିଲେ କ'ଣ କହିଲେ? ନିଷ୍ଠୁର। କ୍ଲିଅର? ଉପରଟା ଯେଉଁ ଏଇଟଟା ନାଇନ୍ ହେଉଛି ଏଇଟା କହିଦେଲି। ତାପରେ ହେଉଛି ତୁମ ଦେଖ ନେକ୍ସଟ ଦେଖ day of reckoning। Day of reckoning ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଡେ ଅଫ୍ ରେକନିଂ କହିଲେ କ'ଣ ବୁଝୁଛ? ଡେ ଅଫ୍ ରେକନିଂ କହିଲେ ହେଉଛି ଏଇଠି ଦେଖ ଡେ ଅଫ୍ ରେକନିଂ ହେଲା, ରେକନିଂ ଯାହା ବି କହୁଛ କୁହ ତୁମେ, ସେମିତି କିଛି ନାହିଁ। Time to answer for one's action, ମାନେ କ'ଣ ନାହିଁ, ଯାହା କାମ ଯାହା କରୁଛୁ କର, ଯେମିତି ଭଗବାନ ସବୁ ଦେଖୁଛି, ତୋର ହିସାବ ଦିନେ ନା ଦିନେ ହେବ। ୱାନ୍ ଟାଇପ୍ ଏଇଟା। You may commit crime, ତୁମେ କମିଟ୍ କର କ୍ରାଇମ୍ ଆଫ୍ଟର କ୍ରାଇମ୍, ତ ତୁମେ ହତ୍ୟା ପରେ ହତ୍ୟା ବା କ୍ରାଇମ୍ ପରେ କ୍ରାଇମ୍ କରି ଚାଲ, but day of the reckoning ତୁମର ହିସାବ ଆର୍ ନେଭର ଫାର୍ ଅଫ୍, ତୁମ ଦୂରରେ ନାହିଁ ସେ ସବୁ ଜିନିଷ ହିସାବଟା। ଓକେ, ଏଇଭଳିଆ ସେନ୍ସରେ ତାକୁ ବୁଝ। ଓକେ, ନେକ୍ସଟ ହେଉଛି down in the mouth। Down in the mouth କହିଲେ କେଭଳିଆ ନା out of element। Down in the mouth, down in the mouth କହିଲେ out of element। Nowadays he is down in the mouth, down in the mouth, okay. ତ ସିଏ ହେଉଛି କ'ଣ ପାଇଁ ନା because he has suffered heavy loss, ବହୁତ ମାତ୍ରାରେ ସେ ଅଧିକ ଲସ୍ ପାଇଛି ବିଜନେସ୍ରେ। କ୍ଲିଅର? ତାପରେ ଡଗ୍ ଇନ୍ the ହେଉଛି ମଞ୍ଜର କର ନା ମଙ୍ଗେର, ଏଇଟା କ'ଣ ପଢ଼ାଯିବ ଦେଖ ହେଲା। ଡଗ୍ ଇନ୍ the ହେଉଛି ମେଙ୍ଗର, ଏଇଭଳିଆ ବୁଝ ତୁମେ ଯାହା ହେଲା। ତ ଏଇଟା ମାନେ ହେଉଛି କ'ଣ? ମାନେ କୁକୁରକୁ ଗୋଟେ ହେଉଛି କୁଣ୍ଡ ଭିତରେ ପକାଇଦେବ। ତ ମାନେ ହେଉଛି ୱାନ୍ ଟାଇପ୍ ଯେ ଲୋକ ଗୋଟେ ହେଉଛି କ'ଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବଢ଼ିଆ କଥାଟା ଏଇଟା କ'ଣ, ଯେ ଲୋକମାନେ ହେଉଛି ନିଜେ କାମଟା ନିଜେ କରି ନ ପାରିଥିବେ, ତ ସେ କାମଟା ଅନ୍ୟମାନଙ୍କୁ କରିବା ପାଇଁ ବି ରଖିଥିବେ, ଏଇଭଳିଆ ଜିନିଷ। A person who prevent other from enjoying what he himself can not, ଯେଉଁଟାକି ସେ ପାରିବନି। ତ by disturbing parliamentary session, Congress is following a dog in the manger policy, dog in the manger policy। ତ ଏଇଟା ଦେଖ, ଏଇଟା ହେଉଛି ତୁମେ ଯେତେବେଳେ ହିଷ୍ଟ୍ରି ବି ଯଦି ଲେକ୍ଚର ଦେଖିଥିବ ମୋର ହେଲା, ତ ସେଠି ବି ମୁଁ ସବୁ କଂଗ୍ରେସ କଥା କହିଛି, କଂଗ୍ରେସର ସେସନ୍, ତ ସେଠି ବି ବ୍ରିଫଲି ଏସବୁ ଜିନିଷ ବୁଝିପାରିବ, ଠିକ୍ ନା ନାହିଁ? ତାପରେ ନେକ୍ସଟଟା ଦେଖ ଡାମ୍ପ ସ୍କୁଇବ୍। ଡାମ୍ପ ସ୍କୁଇବ୍ ତ ଏଇଟା ହେଉଛି କମ୍ପ୍ଲିଟଲି ଫେଲିୟର ହେଇଯିବ। ମାନେ ଡାମ୍ପ ସ୍କୁଇଲ୍ କହିଲେ କ'ଣ ବୁଝୁଛ ନା? ଡାମ୍ପ ସ୍କୁଇଲ୍ କହିଲେ ହେଉଛି ତୁମ ଯେଉଁଟାକି ସାମାନ୍ୟ ଗୋଟେ ବ୍ୟଙ୍ଗ ଲେଖା।
ବ୍ୟଙ୍ଗ ଲେଖା, ବ୍ୟଙ୍ଗ ଲେଖା ମାନେ ବୁଝିପାରୁଥିବ, ହେଲା ନା? ଓଡ଼ିଆ ଭିତରେ ଆହୁରି ବୁଝିଥିବ। ତ ସାମାନ୍ୟ ବ୍ୟଙ୍ଗ ଲେଖାଯାଏ ଏଇଟା। Complete failure. The visit of our foreign minister to China proved as a damn failure ବା କମ୍ପ୍ଲିଟ୍ ଫେଲିୟର ଅନ୍ ହେଉଛି ବର୍ଡର ଇସ୍ୟୁ। ତ ବର୍ଡର ଇସ୍ୟୁ ପାଇଁ ଯେତେବେଳେ ଭିଜିଟ୍ କରତେ ଆସିଥିଲେ ତୁମର କିଏ? ଚାଇନା ମିନିଷ୍ଟର, ଯେଉଁଟାକି ହେଉଛି ଫେଲିୟର ଭାବେ ଏଇ ହେଇଥିଲା। ଓକେ, ରହିଥିଲା ତୁମର। ନେକ୍ସଟ ହେଉଛି ଆମେ ଯଦି ଦେଖିବା, ନେକ୍ସଟ ଦେଖ, ତୁମର ହେଉଛି ବି ଡି ସରିଗଲା, ଦେଖ ଇ ଆସିଗଲା ଏବେ, ହେଲା। ତ ଯେଉଁମାନେ ବି ବୁକ୍ ରଖିଛ, ତ ସେସବୁ ତୁମେ ଆରାମରେ ରିଭାଇଜ୍ କରିପାରିବ, କିଛି ଅସୁବିଧା ନାହିଁ, ହେଲା। ତ ଆରାମରେ ସେସବୁ ରଖିବ, ହେଲା। ନେକ୍ସଟ ହେଉଛି ଦେଖ, eat humble pie. Eat humble pie କହିଲେ କ'ଣ ବୁଝୁଛ? In spite of his constant bragging. Brag କହିଲେ କ'ଣ? ବୃଥା ଗର୍ବ କରିବା। ଏଠି ଲେଖା ହେଇଛି ଦେଖ, ବ୍ରାଗିଂ। ବ୍ରାଗ୍ କହିଲେ କ'ଣ ନା ହେଉଛି ତୁମର ବୃଥା ଗର୍ବ କରିବା, କ୍ଲିଅର? ଆଉ ଆପୋଲୋଜାଇଜ୍ କହିଲେ କ'ଣ? ଆପୋଲୋଜାଇଜ୍ କହିଲେ ହେଉଛି କ୍ଷମା ପ୍ରାର୍ଥନା କରିବା, ଠିକ୍ ନା ନାହିଁ? ଆପୋଲୋଜାଇଜ୍ କହୁଛ ଯେମିତିକା। ତ ଇଟ୍ ହାମ୍ବୁଲ୍ ପାଇ କହିଲେ କ'ଣ ବୁଝୁଛ? ଦେଖ ନା, in spite of his constant bragging, ହେଲା, he lost the match and had to eat humble pie, clear? ତ କନଷ୍ଟାଣ୍ଟ ଯେତେବେଳେ ସେ ବ୍ରାଗିଂ, ବୃଥା ଗର୍ବ କରିଚାଲିଲା, ଯାହାଫଳରେ କି କ'ଣ ମ୍ୟାଚ୍ ହାରିଗଲା ପରେ ଏବେ ବସିକି ହାମ୍ବୁଲ୍ ପାଇ ଖାଉଛି। ୱାନ୍ ଟାଇପ୍ କ୍ଷମା ପ୍ରାର୍ଥନା ଟାଇପ୍ର ନିଜକୁ ଦୋଷ ଦେବା, ଏଇ ଟାଇପ୍ର ବୁଝ। ଓକେ, ତ ଏଇସବୁ ଜିନିଷ। ନେକ୍ସଟ ହେଉଛି ଦେଖ, eat one's word. Eats one's word କହିଲେ କ'ଣ ବୁଝୁଛ? ଏଠି ଲେଖା ହେଇଛି ନା, କ'ଣ ଲେଖା ହେଇଛି? ଇଟ୍ ୱାନ୍ସ ୱାର୍ଡ଼ ମାନେ ଜଣେ ଜଣକାର ହେଉଛି କଥାଟାକୁ ଟେକ୍ ଷ୍ଟେଟମେଣ୍ଟ ବ୍ୟାକ୍, ନିଜ ନିଜ କଥାଟାକୁ ନେଇଯିବା। ଇଟ୍ ୱାନ୍ସ ୱାର୍ଡ଼, ଖାଇଯିବା ଯେମିତି, ନିଜ ନିଜ କଥାଟାକୁ ନେଇଯିବା, ଷ୍ଟେଟମେଣ୍ଟଟାକୁ। ତ I warned my friend to be very careful of her speech, otherwise she would have to eat her own word. ହେବେ କ୍ଲିଅର? ଏଇସବୁ ଜିନିଷ ହେଉଛି ତୁମର ହେଉଛି ମାଇଣ୍ଡ ରହିବା ଦରକାର, ହେଲା। ଏଣ୍ଡ ଇନ୍ ସ୍ମୋକ୍ ଫିଆସ୍କୋ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଡ଼େ ବି ପ୍ରାୟ ଏକ୍ଜାମ୍ ଗୁଡ଼ାରେ ଦେଖିଥିବ, ହେଲା। କ'ଣ? ଏଣ୍ଡ ଇନ୍ ସ୍ମୋକ୍ ଫିଆସ୍କୋ, ହେଲା। ଏସବୁ ଜିନିଷ ପ୍ରାୟ ରିପିଟେଡ଼ ହୁଏ, ସେମିତି କିଛି ନାହିଁ, ହେଲା। ଏଣ୍ଡ ଇନ୍ ସ୍ମୋକ୍ ହେଉଛି ବା ଫିଆସ୍କୋ, ହେଲା। ତ ମାନେ କମ୍ ଟୁ ନଥିଙ୍ଗ, ମାନେ he spoke a lot of, ସେ ତାଙ୍କ ନୂଆ ମୁଭି ବିଷୟରେ ବହୁତ କଥା କହୁଥିଲେ, କିନ୍ତୁ ଯେତେବେଳେ ଫିଲ୍ମଟା ରିଲିଜ୍ ହେଲା ସେଟା ଫ୍ଲପ୍ ହେଲା ବକ୍ସ ଅଫିସରେ। ଏଇ କଥା ତା ମାନେ ହେଉଛି ତୁମେ ଯାହା ବୁଝୁଛ ବୁଝ, ଏଇ ଜିନିଷ ଆଧାରରେ କୁହାହେଉଛି ଏଇ କଥାଟାକୁ। ଏଣ୍ଡ ଇନ୍ ସ୍ମୋକ୍ ମାନେ ହେଉଛି ଯାହା ଧୂଆଁରେ ଯେମିତି ଧୂଳିସାତ ହେଇଯିବା, ଧୂଆଁରେ ଯେମିତି ମିଳେଇଯିବା, ଏଇଭଳିଆ କଥାଟା ହେଲା, ମାନେ ସମ୍ପୂର୍ଣ୍ଣ ବିଫଳତା ପାଇଲା ଯେଟା ହେଲା ସେଇଟା। ତ ନେକ୍ସଟ ଦେଖ, ଏଗ୍ ଅନ୍। ଏଗ୍ ଅନ୍ କଲେ ଟୁ ଅର୍ଗ ସମବଡି, ମାନେ ପ୍ରବଳ ଭାବରେ ବାଧ୍ୟ କରିବା। ଟୁ ଅର୍ଗ ସମବଡି ମାନେ ପ୍ରବଳ ଭାବରେ ବାଧ୍ୟ କରିବା, ମାନେ କ୍ୟାପ୍ଟେନ୍ ଯିଏ ରହିଛନ୍ତି, the captain egg the player on to continue playful till the end of the match. ତ ପ୍ରବଳ ଭାବରେ ସୋ କ୍ୟାପ୍ଟେନ୍ ତାଙ୍କୁ ବାଧ୍ୟ କରିଥିଲେ, ଏଗ୍ ଅନ୍ କରିଥିଲେ, ହେଲା। ଆଉ ଏକ୍ ଆଉଟ୍ କହିଲେ, ଏଇଠି ଦୁଇଟା ହେଉଛି ଜିନିଷ ମନେ ରଖୁଥିବ। ଏକ୍ ଆଉଟ୍ କହିଲେ କ'ଣ ବୁଝୁଛ କହୁନ? ଏକ୍ ଆଉଟ୍ କହିଲେ ସାପ୍ଲିମେଣ୍ଟ ଇନକମ୍। ସାପ୍ଲିମେଣ୍ଟ ଇନକମ୍ କହିଲେ ଏଇଠି ଲେଖା ହେଇଛି to eke out his income he also work as a part of time accountant in the evening. ସେ ଡବଲ ବି କାମ କରୁଛି, କାରଣ ସେ ବହୁତ କଷ୍ଟରେ ଜୀବନ ନିର୍ବାହ କରୁଛି, କ୍ଲିଅର? ତ ସେଇ ପାଇଁ ସେ ହେଉଛି ପାର୍ଟ ଟାଇମ୍ ଜବ୍ ଟାଇପ୍ର ହେଉଛି ତୁମର ଆକାଉଣ୍ଟାଣ୍ଟ ଭାବରେ କାମ କରୁଛି ଇଭିନିଂରେ ମଧ୍ୟ, ସାପ୍ଲିମେଣ୍ଟ ଇନକମ୍ ସେଇ ପାଇଁ, ହେଲା। ଏଇଟା ହେଉଛି ବହୁତ important. To eke out his income he also work as a part time accountant in the evening, okay? ତ ଏସବୁ ଜିନିଷ ମାଇଣ୍ଡରେ କ୍ଲିୟରିଟି ରହିବ, ସେଇ ପାଇଁ ତ ମୁଁ ତାକୁ ଟିକେ ଏକ୍ସପ୍ଲେନେସନ୍ କରିକିନା କହିଦେଉଛି, ଯାହାଫଳରେ ତୁମ ଏସବୁ ଜିନିଷ ମାଇଣ୍ଡରେ ରହିଯିବ, ହେଲା। ନେକ୍ସଟ ଯଦି ଆମେ ଦେଖିବା, ତ every dog has its his day, ମାନେ ଏଇଟା ଜାଣିଥିବ, ଏଠି ସବୁ ଶୁଣିଥିବ ବାରମ୍ବାର, ପ୍ରତ୍ୟେକ କୁକୁରର ଦିନ ଆସେ ଗୋଟେ, ଯେମିତି କୁହାଯାଏ, ସେଇ ଜିନିଷଟା ଏଇଟା, ହେଲା। ତ ମାନେ ତୁମେ ଯଦି ଶୁଣିଥିବ, ଏଇଟା ହେଉଛି ଗୁଡ୍ ଫର୍ଚୁନ୍, ଯେ ଭଲ ଭାଗ୍ୟ, କମ୍ସ ସୁନ୍, ବହୁତ ଜଲ୍ଦି ଆସିଥାଏ, ହେଲା। ସୁନ୍ କିମ୍ବା ପରେ ହଉ, କିନ୍ତୁ ଆସିଥାଏ। ତ don't get be disappointed. ତ it is a truly said that every dog has its day, ହେଲା। ପ୍ରତି କୁକୁର ଗୋଟେ ଦିନ ରହିଥାଏ, ସେମିତିକା କଥା। Ever and anon, okay, ever and anon, sorry, even କହୁଛି, ଏଭର ଆଣ୍ଡ ଆନନ୍ ମାନେ now and then, some time he visit his parents, he visit his parents ever and anon ମାନେ ହେଉଛି ବର୍ତ୍ତମାନ କି ପରେ ସେ ବେଳେବେଳେ ଯାଏ, ୱାନ୍ ଟାଇପ୍ ବି ବୁଝ, some time, okay? And eye wash. Eye wash କହିଲେ କ'ଣ? ଛଳନା କରିବା। I wash ବାହାନା କରିବା, ଛଳନା କରିବା, ହେଲା। ପ୍ରିଟେନ୍ସ ଯେଉଁଟା ତୁମେ ଲେଖା ହେଉଛି eye wash, okay, pretence. My friends promise to help me, ସେ ମୋ ଫ୍ରେଣ୍ଡ ଯେଉଁ କହିଥିଲା, ମୋତେ ପ୍ରମିଜ୍ କରିଥିଲା ଯେଉଁ ସାହାଯ୍ୟ କରିବ ବୋଲି, ଜଷ୍ଟ ପ୍ରୁଭେନ୍ ଏଜ୍, ଯେଉଁଟାକି ପ୍ରମାଣିତ ହେଲା, as a eye wash, an eye wash ମାନେ ଛଳନାପୂର୍ଣ୍ଣ ବା ବାହାନା ଭାବରେ, ଯେଉଁଟାକି ଭାବରେ ଏଇଟା ଭାବେ ପରିଣତ ହେଲା, କ୍ଲିଅର? ଏସବୁ ଜିନିଷ ମାଇଣ୍ଡରେ ହେଉଛି ରହିବା ଦରକାର, ଓକେ। ତ ନେକ୍ସଟ ଯଦି ଆମେ ଦେଖିବା, ଦେଖ ତୁମର ହେଉଛି ଏଫ୍ରେ, ହଁ, ଏସବୁ ଜିନିଷ କ୍ଲିଅର କରୁଥିବ, ନିଜେ ବି ଟିକେ ୱାନ୍ସ ରିଡ଼ିଂ କରିବ, ହେଲା। ତ ପଢ଼େଇ ସାରିଲା ମାନେ ତ ଲେକ୍ଚର ହେଉଛି କମ୍ପ୍ଲିଟ୍ ଦେଖ, କମ୍ପ୍ଲିଟ୍ ଦେଖିଲା ପରେ ତୁମ ମାଇଣ୍ଡରେ ସେସବୁ ଜିନିଷ ଫିଟ୍ ହେବ, ଓକେ। ତ ନେକ୍ସଟ ହେଉଛି ତୁମ କାମ ହେଉଛି ତାକୁ ହେଉଛି ନିଜେ ରିଭାଇଜ୍ ଟିକେ କରିବ, okay. Flesh and blood. Flesh and blood କହିଲେ କ'ଣ ବୁଝୁଛ? ଦେଖ, ହ୍ୟୁମାନ୍ ନେଚର୍ କ'ଣ? ମଣିଷର ଯେମିତି ମାଂସ ଆଉ ରକ୍ତ ଯେମିତିକା କୁହାହୁଏ, ତ ସେମିତିକା ଏଇଟା ହେଉଛି। ଯେମିତି ଦେଖ, people in some villages are so poor, ବହୁତ ଗରିବ, that yearly suffering are more than a flesh and blood can endure, ଯେଉଁଟାକି ହ୍ୟୁମାନ୍ ନେଚର୍ ମାନସିକ ଭାବରେ। ଓକେ, ଏସବୁ ଜିନିଷ ତୁମେ ଶୁଣିଥିବ ବି ପୂର୍ବରୁ। ତ ଫିସ୍ ଇନ୍ ଟ୍ରବୁଲ୍ ୱାଟର୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଡ଼େ। ଫିସ୍ ଇନ୍ ଟ୍ରବୁଲ୍ ୱାଟର୍ ମାନେ ହେଉଛି ମାଛ ହେଉଛି ଅସୁବିଧାରେ ପଡ଼ିଯିବ ପାଣିରେ। ତା ମାନେ କ'ଣ? To take advantage of the trouble of other. ତ ମାନେ ଫିସ୍ ଇନ୍ ଟ୍ରବୁଲ୍ ୱାଟର୍ ମାନେ ଜଣେ ଅସୁବିଧାରେ ପଡ଼ିଥିବ, ତାର ଠୁ ଆହୁରି ତୁମେ ବେନିଫିଟ୍ ନେବ, ଯେଭଳିଆ ଆଡ଼ଭାଣ୍ଟେଜ୍ ଆହୁରି ନେଉଥିବ, ସେଇଭଳିଆ। ସ୍କ୍ରୁଡ୍ ମାନେ କାଣ୍ଡ ଜ୍ଞାନ ନଥିବା ଭଳିଆ ଜିନିଷଟା। ତ ସ୍କ୍ରିଉଡ୍ ବିଜନେସମ୍ୟାନ୍ ଯେଉଁମାନେ କାଣ୍ଡ ଜ୍ଞାନ ଯାହାର ନାହିଁ, ହେଲା। ତ ସ୍କ୍ରିଉଡ୍ ବିଜନେସମ୍ୟାନ୍ ଲେଖା ହେଇଛି ଦେଖ, shrewd businessman fish in troubled water when there is a scarcity of, scarcity କହିଲେ କ'ଣ? ଅଭାବ, of thing। ତ ସେମାନେ ହେଉଛି ଯେ କାଣ୍ଡ ଜ୍ଞାନ ନଥିବା ଯେଉଁ ବିଜନେସମ୍ୟାନ୍ ମାନେ ସେଭଳିଆ ଏଇଭଳିଆ କାଣ୍ଡଟା ସବୁ କରିଥାନ୍ତି ଯେ ଅଭାବ ସମୟରେ ମଧ୍ୟ। କ୍ଲିଅର? ତ ଫଲୋ ସୁଇଟ୍, ଫଲୋ ସୁଇଟ୍ କହିଲେ ଥାର୍ଡ଼, ଫଲୋ ସୁଇଟ୍ କହିଲେ to act like a manner. If you don't obey your elder, your children will follow suit. ତୁମେ ଯଦି ମେନର ଭାବରେ ନ ରହିବ, ତାହେଲେ ତୁମ ଚିଲଡ୍ରେନ୍ ମାନେ ମଧ୍ୟ ସେସବୁ ଜିନିଷ ଫଲୋ କରିବେ। Okay, fall flat. Okay, next ହେଉଛି ଫଲ୍ ଫ୍ଲାଟ୍। ଫଲ୍ ଫ୍ଲାଟ୍ କହିଲେ there is no effect, ଯେଟାରେ ହେଉଛି ଦ ମିନିଷ୍ଟର ସ୍ପିଚ୍, ଯେଉଁମାନେ ବି ଜାଣିଥିବ ନେତା ମନ୍ତ୍ରୀ ସବୁ ଭାଷଣ ଦେଉଥିବେ, ଯେଉଁଗୁଡ଼ାକି ଅଡ଼ିଏନ୍ସମାନଙ୍କ ପାଇଁ କିଛି ଇଫେକ୍ଟ ପଡ଼େନି, ଯାହା କହୁଛି କହୁ, ଏଇଭଳିଆ ଟାଇପ୍ର ମନୋଭାବ ନା ନାହିଁ? ତ ସେଇ ଜିନିଷଟା ଏଇଟା ହେଉଛି ତୁମର କୁହାଯାଉଛି। ଆଉ ହେଉଛି ନେକ୍ସଟ ଦେଖ, fight shy off. Fight shy off କହିଲେ କ'ଣ ବୁଝୁଛ? To attempt to avoid a thing or a person. I generally fight shy off confronting my ହେଉଛି elder sisters as she is in the habit of making sneaking comment. ସେ ମୋତେ ସବୁବେଳେ ମାନେ କ'ଣ କମେଣ୍ଟ କରିଥାଏ, ତ ତା ଭଳିଆ ପାଇଁ ମୁଁ ତାକୁ ଏଇ କରିଥାଏ, ଫାଇଟ୍ ସାଇ ଅଫ୍। ଓକେ, ଛୋଟ ମୋଟ ଏସବୁ କଥା ତୁମେ ନିଜେ ପଢ଼ିବା। ମେନ୍ ହେଉଛି ଫାବିଆନ୍ ପଲିସି। ଫାବିଆନ୍ ମୁଭମେଣ୍ଟ ହିଷ୍ଟ୍ରିରେ ମୁଁ କଭର୍ କରିଛି, ଯେତେବେଳେ ହୋମ୍ ରୁଲ୍ ଲିଗ୍ କହିଥିଲେ, ଆନି ବେସାନ୍ତ କରିଥିଲେ ଫାବିଆନ୍ ମୁଭମେଣ୍ଟ, ତାଙ୍କୁ ସେଇ ପୂର୍ବରୁ ଥିଲା, ସେଇଠୁ ସିଏ ମେମ୍ବର ଥିଲେ। ତ ସେଇଠୁ ଆସିକରି ଇଣ୍ଡିଆରେ ସେ ହୋମ୍ ରୁଲ୍ ମୁଭମେଣ୍ଟ ସେଇ ବେସ୍ ଆଧାରରେ କରିଥିଲେ, କହିଥିଲେ ଏସବୁ କଥା। ହିଷ୍ଟ୍ରି ଲେକ୍ଚର ସେଇପାଇଁ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ସେଇଠି କହିଛି, ହେଲା। ତ ଜାଣିପାରିବ ବହୁତ ଜିନିଷ। ଓକେ, ତ ଫାବିଆନ୍ ପଲିସି କହିଲେ କ'ଣ? ଯେଗୁଡ଼ା ହେଉଛି ପଲିସି ଅଫ୍ ଡିଲିଂ ଡିସିସନ୍। ତ ଡିସିସନ୍ ସବୁ ନିଆଯାଇଥାଏ ଯେ ପଲିସି ଗୁଡ଼ାରେ। ପଲିଟିସିଆନ୍ ଜେନେରାଲି କ'ଣ କରିଥାନ୍ତି? ଫାବିଆନ୍ ପଲିସି ହେଉଛି ତୁମର ଏକ୍ସେପ୍ଟ କରିଥାନ୍ତି। କ୍ଲିଅର? ପଲିଟିସିଆନ୍ ଜେନେରାଲି ଫାବିଆନ୍ ପଲିସି ତୁମର ଏକ୍ସେପ୍ଟ କରିଥାନ୍ତି କ'ଣ କରିବା ପାଇଁ ନା in order to keep everyone satisfy. ତ ସମସ୍ତଙ୍କୁ ସାଟିସ୍ଫାଇ ବା ପ୍ରଶମିତ କରିବା ପାଇଁ, ୱାନ୍ ଟାଇପ୍ ଅଫ୍ ତାଙ୍କୁ କ'ଣ ସାନ୍ତ୍ୱନା କରିବା ପାଇଁ, ସାଟିସ୍ଫାଇ କରିବା ପାଇଁ କ'ଣ କରିଥାନ୍ତି ସେମାନେ? ଫାବିଆନ୍ ପଲିସି କରିଥାନ୍ତି, ମାନେ ପଲିସି ଅଫ୍ ଡିଲିଂ ଡିସିସନ୍, ଯେଉଁଟାକି ଡିସିସନ୍ ନେଇଥାନ୍ତି। Okay, for no rhyme or reason, any reason whatever. ମାନେ Seema did not appear for her final examination for no reason, ମାନେ ଏନି ରିଜନ୍, କିଛି କାରଣରୁ ସେ ଏକ୍ଜାମ୍ରେ ଏପିଆର କରିପାରିଲା ନାହିଁ। କ୍ଲିଅର? ଏସବୁ ଜିନିଷ ନିଜେ ବି ପଢ଼ିପାରିବ, ମୁଁ ସେଇପାଇଁ ଏତେ ଡେସ୍କ୍ରାଇବ୍ କରୁନି। Fight to the finish ମାନେ fight to the end. Indian Army ଦେଖ, ଇଣ୍ଡିଆନ୍ ଆର୍ମି ହେଜ୍ କ'ଣ vow to fight to be a finish and turn every intruder. Every intruder କହିଲେ କ'ଣ? ଇଣ୍ଟ୍ରୁଡର କହିଲେ ହେଉଛି, ଏଇ ୱାର୍ଡ଼ ଗୁଡ଼ା ମନେ ରଖ। ଇଣ୍ଟ୍ରୁଡର କହିଲେ କ'ଣ ନା ବିନା ଅନୁମତିରେ ଯେମିତି ପ୍ରବେଶକାରୀ ଯେ ୱାନ୍ ଟାଇପ୍ ବ୍ୟକ୍ତି ଯେଟା। ତ ଇଣ୍ଡିଆନ୍ ଟେରିଟୋରି କହିଲେ କ'ଣ? ଇଣ୍ଡିଆ ବାଉଣ୍ଡ୍ରି ଭିତରେ ଯେଉଁମାନେ ଧରି ଯେଉଁ ଇଣ୍ଡିଆନ୍ ଟେରିଟୋରି କହିଲେ ଇଣ୍ଡିଆର ଯେଉଁ ଅଞ୍ଚଳ ବାଉଣ୍ଡ୍ରି ଯେଉଁ ରହିଛି, ତ ଇଣ୍ଡିଆ ବାଉଣ୍ଡ୍ରି ଭିତରେ ଯେଉଁମାନେ ବି ଧରାଯାଉ ପ୍ରବେଶ କରିଯାଉଥିବେ, ଅନଧିକାର ପ୍ରବେଶ ଯେଉଁଟା କୁହାଯାଏ ବିନା ଅନୁମତିରେ, ତ ସେଇଟା ହେଉଛି ଫାଇଟ୍ ଟୁ ଏଣ୍ଡ। ମାନେ ସେଇ ଜିନିଷଟା ଏଇଠି ସେନ୍ସରେ ବୁଝ, ହେଲା। ସେଣ୍ଟେନ୍ସ ପଢ଼, ବୁଝିପାରିବ କ୍ଲିୟର। ଓକେ, ନେକ୍ସଟ ଦେଖ, ଫ୍ୟୁ ଆଣ୍ଡ ଫାର୍ ବିଟୱିନ୍ ମାନେ ଭେରି ରେୟାର, ବହୁତ କଶ୍ଚିତ ଭାବରେ। His visit to his home town are few and far between because of his expanding business. Very rare ସେ ହେଉଛି ଭିଜିଟ୍ କରିଥାନ୍ତି ଘରକୁ, ଫାର୍ ଟାଉନ୍କୁ ନିଜର, ହେଲା। ଏସବୁ ଜିନିଷ ବୁଝିପାରିବ। ନେକ୍ସଟ ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ଫ୍ଲଗ୍। ଏଇଠି ଦେଖ, ହଁ, ଏଇଠି ଦେଖ, flog a dead horse. Flog a dead horse ମାନେ କ'ଣ? ମାନେ ଟୁ ରିଭାଇଭ୍ ଇଣ୍ଟରେଷ୍ଟ, ଯେ ମଲା ଘୋଡ଼ାରେ ଜୀବନ ଯେମିତି ଦେବ ତୁମେ, ମଲା ଘୋଡ଼ାକୁ ଯେମିତି ଚାବୁକରେ ପିଟିବା। ସରି, ଫ୍ଲଗ୍ କହିଲେ ଚାବୁକ, ହଁ ସରି, ମନେ ପଡ଼ିଲା। ତ ଫ୍ଲଗ୍ ହେଉଛି କହିଲେ ମାନେ ମଲା ଘୋଡ଼ାକୁ ତୁମେ ଚାବୁକରେ ପ୍ରହାର କରିବା। ୱାନ୍ ଟାଇପ୍ କ'ଣ ବୁଝିବ? ତା ମାନେ ହେଉଛି ଯେ ରିଭାଇଭ୍, ପୁଣି ଥରେ ଜାଗ୍ରତ କରିବା। One type to revive interest in old matter, ଯେ ଘଟଣା ସରିଯାଇଛି ତ ତାକୁ ପୁଣି ଆଉଥରେ ତୁମେ ଜାଗ୍ରତ କରୁଛ। ତ ସେଣ୍ଟେନ୍ସ ପଡ଼ୁଛି ଦେଖ, ଦ ରିଭାଇଭାଲ୍ ଅଲୱେଜ୍, ରିଭାଇଭାଲ୍ ଅଲୱେଜ୍ କ'ଣ କରିଥାନ୍ତି? Flog a dead horse to insult their enemies. ତ ପ୍ରତିଦ୍ୱନ୍ଦ୍ୱୀ ମାନେ, ରିଭାଇଭାଲ୍ କହିଲେ କ'ଣ? ପ୍ରତିଦ୍ୱନ୍ଦ୍ୱୀ ମାନେ ସବୁବେଳେ କ'ଣ କରିଥାନ୍ତି? ମାନେ ପୁନର୍ବାର ଜାଗ୍ରତ କରିଥାନ୍ତି ଯେ ଗୋଟେ ଜିନିଷ ଗୁଡ଼ା ପୁରୁଣା ମ୍ୟାଟର୍ ହେଇଛି, ତାକୁ ପୂର୍ଣ୍ଣ ଶତ୍ରୁତାର ଯେଗୁଡ଼ା ସବୁ ରହିଥିବ ସେଇଆକୁ ହୁଏତ ମୁଭି ଫୁଭିରେ ସବୁ ଦେଖୁଥିବ ଜିନିଷ, ହେଲା। ତାପରେ ଫୁଲ୍ସ ଫୁଲ୍ସ ଏରଣ୍ଡ ମାନେ ବୋକାର ଯେଉଁଟାକି ଦୂତ କାର୍ଯ୍ୟ ଯେଉଁଟା କୁହାଯାଏ ବୋକା ହେଲା। ତ unless undertaking, his visit to the States to earn money prove to be fool's errand, okay. ତ ସେଇଟା ହେଉଛି ବୋକାର ଯେଉଁ ଦୂତ କାର୍ଯ୍ୟ ଯେଟା ତୁମେ ବୁଝିପାରୁଥିବ ହେଲା, ସେଣ୍ଟେନ୍ସ ପଢ଼ ବୁଝିପାରିବ। ନେକ୍ସଟ ଦେଖ, ଏସବୁ କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ନେକ୍ସଟ ଏଇଠି ହଁ, ନେକ୍ସଟ ହେଉଛି ଫଲ୍ ଫାଉଲ୍ ଅଫ୍ ମାନେ ହେଉଛି ଫଲ୍ ଫାଉଲ୍ ଅଫ୍ ମାନେ କହିବା କଥା ଟୁ କ୍ୱାରେଲ୍। କ୍ୱାରେଲ୍ କହିଲେ କ'ଣ? କଳି। They were once bosom friend, ସେମାନେ ବହୁତ ନିଜ ମାନେ ଘନିଷ୍ଠ ବନ୍ଧୁ ଥିଲେ, but now they have fall foul each other, ମାନେ ସେମାନେ କଳିରେ ନିମଜ୍ଜିତ ଅଛନ୍ତି। କ୍ଲିଅର? ତ ଏଇଭଳିଆ କଥା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଉଛି fly off the handle. Fly off the handle କହିଲେ କ'ଣ ବୁଝୁଛ ନା ଫ୍ଲାଏ ଅଫ୍ the handle କହିଲେ ଟୁ ଲୁଜ୍ ୱାନ୍ସ ଟେମ୍ପର, ଧୈର୍ଯ୍ୟ ହରା ହେବା, ଧୈର୍ଯ୍ୟ ହରା ହେବା ଯେଟା କହୁଛ। When his father question him about money, ତାଙ୍କ ବାପା ଯେତେବେଳେ କ୍ୱେଶ୍ଚନ୍ କଲେ କୁଆଡ଼େ ଗଲା ମୋ ପଇସା କଥା, ତ ସେତେବେଳେ ସେ ଧୈର୍ଯ୍ୟ ହରା ହେଇଯାଇଥିଲେ। ଓକେ, ତ ଏଇଭଳିଆ ବୁଝ। ଫ୍ରେଞ୍ଚ ଲିଭ୍, ଏଇଟା ତ ବାରମ୍ବାର ପଡ଼େ। ଫ୍ରେଞ୍ଚ ଲିଭ୍ କହିଲେ କ'ଣ ବୁଝୁଛ? ଯେମିତି ହେଉଛି ଆବସେଣ୍ଟ ୱିଥାଉଟ୍ ପରମିସନ୍, ତୁମ ହେଉଛି ସିନିୟର ଅଫିସରର କିମ୍ବା ହେଉଛି ତୁମ ସିନିୟର ବସ୍ର, ତୁମେ ହେଉଛି ତାଙ୍କ ଠାରୁ ପରମିସନ୍ ନ ନେଇକିନା ଆବସେଣ୍ଟ ରହିବାଟାକୁ କୁହାଯାଏ ଫ୍ରେଞ୍ଚ ଲିଭ୍। ଓକେ, ତ those who take French leave should not be pardon. କ୍ଷମା, ପାର୍ଡନ୍ କହିଲେ କ'ଣ? ପାର୍ଡନ୍ କହିଲେ ହେଉଛି କ୍ଷମା ପ୍ରାର୍ଥନା ଯେ କରିବା। ପ୍ରେସିଡେଣ୍ଟ ଚାପ୍ଟରରେ ଦେଖିଥିବ ପାର୍ଡନ୍ କେତେ ପ୍ରକାର ଅଛି, ତ ଏସବୁ ତୁମେ ଜାଣିପାରୁଥିବ। ଓକେ, ତ ସେଇ କଥା ଏଇଠି ସବୁ ଲେଖା ହେଇଛି। ତ ଫ୍ରେଞ୍ଚ ଲିଭ୍ ସେ ଆକାରରେ ତୁମେ ବୁଝ। ନେକ୍ସଟ ହେଉଛି ଫିଦର ୱାନ୍ସ ନେଷ୍ଟ, ବହୁତ important. Feather up one's nest ମାନେ ଟୁ ପ୍ରୋଭାଇଡ଼ ୱାନ୍ ସେଲ୍ଫ, ଯାହା ଉପରେ ଅଛି ତାକୁ ଆହୁରି ତୁମେ ଅଧିକ ଦେବ। ମାନେ our leader are busy feathering their own nest, have there have no concern of the ଗରିବ ଯାହା ହେଉଛି ହଉ ବରଂ ପରେ ନିଜେ ନିଜେ ଆଗେ ନେତାମାନେ କ'ଣ କରନ୍ତି, ନିଜେ ନିଜର କଥା ଆଗେ ବୁଝିବା, ଯେଉଁଟାକି ପ୍ରୋଭାଇଡ଼ ନିଜେ ନିଜକୁ ଆହୁରି ଦେବା, ମାନେ ପର ଲାଗିଯିବା ଯେମିତି one type feather up one's nest. Okay, ତାପରେ ହେଉଛି ଫ୍ରମ୍ ପିଲର ଟୁ ନେକ୍ସଟ ଦେଖ କ'ଣ, from pillar to post. From pillar to post କହିଲେ କ'ଣ ବୁଝୁଛ ନା rush in all direction and suffer ହେଉଛି ମୋଷ୍ଟ ହାରାସମେଣ୍ଟ, ଏଇ ଜିନିଷଟା କୁହାଯାଏ ପିଲର ଟୁ ପୋଷ୍ଟ ହେଲା। ତାପରେ ନେକ୍ସଟ ଦେଖ ହେଉଛି foot the bill. Foot the bill କହିଲେ କ'ଣ? ବିୟର ଏକ୍ସପେନ୍ସ, ଖର୍ଚ୍ଚ ବହନ କରିବା। Although he hosted the feast, ଯଦିଓ ସେ ହେଉଛି କରିଥିଲେ ହେଉଛି ଫିଷ୍ଟଟା, ମାନେ ଯେଉଁ ଖାଦ୍ୟ ଫାଦ୍ୟ ସବୁ ଫିଷ୍ଟ ହେଇଥିଲା, ତ his brother had to foot the bill, ସେ ଖର୍ଚ୍ଚଟା କିଏ ଦେଇଥିଲେ? ତାଙ୍କ ଭାଇ ସେଇଟା ବୁଝିଥିଲେ ଖର୍ଚ୍ଚ, ଏଇ ଟାଇପ୍ର କୁହାଯାଉଛି ଜିନିଷଟା ହେଲା। ସାଙ୍ଗେ ସାଙ୍ଗେ କହୁଛି ଦେଖ। ତାପରେ ଫେୟାର ହେଉଛି ୱେଦର ଫ୍ରେଣ୍ଡ ମାନେ selfish friend. A fair weather friend will never stand by you in difficulty. ତ ଡିଫିକଲ୍ଟି ସମୟରେ କେବେ ବି ସେ ହେଉଛି ତୁମର ହେଉଛି ଫେୟାର ୱେଦର ଫ୍ରେଣ୍ଡ ଯିଏ ଥିବ, ତ ସେଲ୍ଫିସ୍ ଫ୍ରେଣ୍ଡ କେବେ ବି ତୁମ ସାଙ୍ଗରେ ଠିଆ ହେବ ନାହିଁ ହେଲା। ତ flash the pan. Flash the pan କହିଲେ କ'ଣ ବୁଝୁଛ ଦେଖ। ନେକ୍ସଟ ଫ୍ଲାସ୍ ଇନ୍ the PAN କହିଲେ ସକ୍ସେସ୍ ସଡନଲି ପାଇଯିବା success. The flash ନା success of Indian cricket team is never constant and steady, it is generally flash and ଏ ହେଉଛି ସଡନ୍ ସକ୍ସେସ୍ ନଥାଏ ହେଲା, ଏଇଭଳିଆ କଥା। ଫିଟ୍ ଇନ୍ ଏ ନେକ୍ସଟ ଦେଖ, ସରିଯିବ ଏଇଟା, ସାରିଦେବା, ତାପରେ ନେକ୍ସଟ ଅଫ୍ କରିଦେବା। ଓକେ, ତ ହେଉଛି ଦେଖ ଫିଟ୍ ଇନ୍, ତ କ'ଣ ଲେଖା ହେଇଛି କହିଲେ fit to handle candle to ମାନେ match for equal inequality, equal inequality. He is the son of famous writer, ସେ ହେଉଛି famous writer, but he is not fit to the candle for his father, ମାନେ ସେ ତାଙ୍କ ବାପାଙ୍କ ଭଳିଆ ସମସ୍ତେ ନୁହେଁ। ଯେମିତି ତୁମେ ଶାହରୁଖ ଖାନ, ଆର୍ୟନ ଖାନ ନା କ'ଣ ତାଙ୍କ କେସ୍ଟା ଯେମିତି ଶୁଣିଥିବ ହେଲା। ତ ଏଇଟା ହେଉଛି ଏଡେଡ଼ କର ହେଉଛି ତୁମେ ବୁଝିପାରିବ ସେଇ ଜିନିଷଟା, ସେ ତାଙ୍କ ଭଳିଆ ନୁହେଁ କ'ଣ ହେଲା। ତ ସେଇଠି ହେଉଛି ଆହୁରି କନେକ୍ଟ କରିବ ରିଆଲିଟି ସାଙ୍ଗରେ, ସବୁବେଳେ ଯୋଉଟା ଜିନିଷ ମାଇଣ୍ଡ ରହିବ, ଲଙ୍ଗ ଲାଷ୍ଟିଂ ରହିବ। Okay, the fourth estate. Fourth estate କହିଲେ କ'ଣ କୁହାଯାଏ? ତୁମେ ଜାଣିଥିବ ଗଣତନ୍ତ୍ରରେ ତୁମର ହେଉଛି କ'ଣ ପ୍ରେସ୍କୁ ଯେଉଁ ତୁମର କୁହାଯାଏ fourth estate. Newspaper is regarded as fourth estate of the democratic country ବା ଡେମୋକ୍ରାଟିକ୍ ଷ୍ଟେଟ୍ ବା ଷ୍ଟେଟ୍ କୁହ ହେଲା। ତାପରେ feather in the one's cap, ଜଣକା ହେଉଛି ଫିଦର ହେଉଛି ଲାଗିଯିବ ଡେଣା, ୱାନ୍ ଟାଇପ୍ ବୁଝ। ଏଡିସନାଲ୍ ସକ୍ସେସ୍, ସକ୍ସେସ୍ ଉପରେ success. His success in his MA exam has ହେଉଛି added to new feather his cap. Okay, ତ ଏଇଟା ବି ଏକ୍ଜାମ୍ରେ ପଡ଼େ ସବୁବେଳେ, feather in one's cap mind ରଖ। Fly in the face of କହିଲେ ଟୁ ଡିଫି। ଡିଫି କହିଲେ କ'ଣ? ଏଇଠି ସରି ଲେଖିଦେଉଛି। ଡିଫି କହିଲେ ହେଉଛି ତୁମେ ହେଉଛି ଯେ ବେଖାତିର କରିବା, ଅବଜ୍ଞା କରିବା। It is disobedience on his their part to ହେଉଛି ଫ୍ଲାଏ ଇନ୍ there କ'ଣ face of the order of the principal, principal ଅର୍ଡ଼ରକୁ ମାନିବା ପାଇଁ। ଓକେ, ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଜ ସାଙ୍ଗମାନଙ୍କ ସହିତ ସେୟାର କର ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thanks for watching, take care, bye.